ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଡିସ୍କସନ୍ କର୍ମା ଆପଣମାନଙ୍କର ରହୁଛେ ମ୍ୟାଥ୍ ମକ୍ 15 ଅଲରେଡ଼ି କମ୍ପ୍ଲିଟ୍। ପିଲାମାନେ, ମ୍ୟାଥ୍ ମକ୍ 14 ନିହାତି ଭାବେ ଫାର୍ଷ୍ଟ ଟାଇମ୍ ଆସିଛନ୍ ଯେନ୍ ଷ୍ଟୁଡେଣ୍ଟ ମାନେ ବୋଲେ ନିହାତି ଦେଖନ୍, ପ୍ଲେଲିଷ୍ଟ ଭିଜିଟ୍ କରି। ଆମର ରିଜନିଂ ହେଇଛେ, ଆମର ମ୍ୟାଥ୍ ହେଇଛେ, ଆମର କମ୍ପ୍ୟୁଟର ହେଇଛେ, ସିଚୁଏସନାଲ୍ ଆୱାରନେସ୍ ହେଇଛେ, ଅଲ୍ କଭର୍ ହେଇଯିବା। ଆପଣମାନଙ୍କର ପ୍ଲେଲିଷ୍ଟ ଭିଜିଟ୍ କରନ୍, ଦେଖିପାରବେ। ଆର୍ ଫାର୍ଷ୍ଟ ଟାଇମ୍ ଆସିଛନ୍ ଏଇ ଚ୍ୟାନେଲ୍କେ ବୋଲେ ନିହାତି ସବସ୍କ୍ରାଇବ୍ଟେ କରନ୍ ପିଲାମାନେ। ଆର୍ ଟେଲିଗ୍ରାମରେ ନିହାତି ଜଏନ୍ ହୁଅନ୍, ଫ୍ରିରେ PDF, job update ସବୁ କିଛି ପାଇପାରବେ, କ୍ଲାସ୍ ବି ପାଇପାରବେ। ହେଥିର୍ଲାଗି ସବସ୍କ୍ରାଇବ୍ଟେ କରିଥିବେ ଆଉ ଟେଲିଗ୍ରାମରେ ନିହାତି ଜଏନ୍ ହୁଅନ୍। ବୁଝିପାରିଲେ? ଏଇ ଭିଡ଼ିଓରେ ଆମେ ଜାଣମା ଯେନ୍ଟାକି 15ଟା କୋଶ୍ଚିନ୍ ରହିବା ପିଲାମାନେ, କନସେପ୍ଟ ସହିତ ବେସିକଲି ବୁଝମା, ଯେନ୍ଟାକି ଇଜି ୱେରେ ଭଲ ଭାବରେ ବୁଝମା। ଗୋଟେ ଗୋଟେ କରି ଦେଖବ, ଫାଷ୍ଟରୁ ଲାଷ୍ଟ ଯାଏ ଗୋଟେ ବି ମିସ୍ ନାଇଁ କରବ ପିଲାମାନେ। ନିହାତି ଭାବେ ଆଟେଣ୍ଡ କର, ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବା। ଟ୍ରିକ୍ ସହିତ ଭଲ ଭଲ କୋଶ୍ଚିନ୍ ନିଆ ହେଇଛେ, ପିକ୍ କରାଯାଇଛେ। ଆମର ଯେନ୍ଟା ଆମର ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ କେନ୍ ଭଳିଆ ବାହାରିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆମର ଯେନ୍ଟା ପ୍ରଫିଟ୍ ଲସ୍, ହର ଟାଇପ୍ ରହିଛେ ପିଲାମାନେ। ସବୁକିଛି ସିମ୍ପଲ୍ ଇଣ୍ଟରେଷ୍ଟ ମାନେ 15ଟା କୋଶ୍ଚିନ୍ ରହିବା, ନିହାତି ଭାବେ ଆଟେଣ୍ଡ କର, ବହୁତ ହେଲ୍ପଫୁଲ୍ ହେବା ଆପଣମାନଙ୍କର ଲାଗି। ଚାଲ ଷ୍ଟାର୍ଟ କର୍ମା ଆମ କ୍ଲାସ୍କେ। ଦେଖନ୍ ପିଲାମାନେ, ଆପଣମାନଙ୍କର ରହିଲା ଆମର ଫାର୍ଷ୍ଟ କୋଶ୍ଚିନ୍, ଯେନ୍ଟା ଆମର what is the square of 26? What is the square of 26? ଯେନ୍ଟାକି ଆମକେ ପଚରାଇଛେ ପିଲାମାନେ, ବର୍ଗ ଯେନ୍ଟାକି 26, 26ର ସ୍କୋୟାର କାଢ଼ମା ଆମେ। 26ର ସ୍କୋୟାର କେନ୍ ହିସାବେ କାଢ଼ବା ପିଲାମାନେ? ଆପଣମାନେ ଯେନ୍ କାଢ଼ସ 26 26, ଇ ହିସାବେ ଇଣ୍ଟୁ ଇଣ୍ଟା ସେ ଆମର ଛୁଆ ଦିନେ ଯେନ୍ ହିସାବେ କାଢ଼ିଥିଲ, ଇ ହିସାବେ କାଢ଼ାକୁଢ଼ି ନାଇଁ କରବ ଏକ୍ଜାମ୍ ହଲ୍ରେ, ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବା ପିଲାମାନେ। ଇଟା ଇ କନସେପ୍ଟ ସହିତ ଟ୍ରିକ୍ ସହିତ କାଢ଼ବ, ଇଜି ୱେରେ ବାହାର କରିବା ପାରବ ଆମର ମନକର ଯେନ୍ଟା ଆମର। ଦେଖ, ଆପଣମାନକେ ପଚରାଲା first question, what is the square of 26? ଆମେ କାଢ଼ମା ପିଲାମାନେ 26ର ସ୍କୋୟାର। ସ୍କୋୟାର ବୋଲେ ଯେନ୍ଟା ଆମେ ଜାନସୁଁ ବର୍ଗ, ବର୍ଗ ବୋଲେ ଜାନସୁଁ। 26ର ସ୍କୋୟାର, ସ୍କୋୟାର ତାର ଡବଲ ଗୁଣା ଯେନ୍ 26 26 ଇଣ୍ଟୁ 26 ଇଣ୍ଟୁ 26, ତାର ସ୍କୋୟାର କାଢ଼ମା। ବୁଝିପାରିଲେ? କେନ୍ ହିସାବେ କାଢ଼ମା ପିଲାମାନେ? 26 26 26 ଇଣ୍ଟୁ ଇଣ୍ଟୁ ଗୁଣା ଗୁଣି କରାକରି ନେଇ କରବ ଏକ୍ଜାମ୍ ହଲ୍ରେ, ଆପଣମାନକେ ବହୁତ ଟାଇମ୍ ୱେଷ୍ଟ, ଟାଇମ୍ ଟେକେନ୍ ନିହାତି ଦରକାର ଆପଣମାନକେ ଏକ୍ଜାମ୍ ହଲ୍ରେ। ସେଥିର୍ଲାଗି ଆପଣମାନକେ କହିଥିଲି ଫାଷ୍ଟ ଯେନ୍ ମକ୍ ଟେଷ୍ଟ 2ରେ ଗୋଟେ କରିଥିଲି, ଟ୍ରିକ୍ ସହିତ କହିଥିଲି କେନ୍ ହିସାବେ କାଢ଼ବ ବୋଲି। ଆଜିର ଭିଡ଼ିଓରେ ବି ଆପଣମାନକେ କହୁଛେଁ। ଦେଖ, ପହଲା କାଣା କରବ? ଫାଷ୍ଟ ତମର ୟୁନିଟ୍ ଡିଜିଟ୍, ଏକକ ସଂଖ୍ୟା ଯେନ୍ 6 ଅଛେ, ଯେନ୍ ୟୁନିଟ୍ ଡିଜିଟ୍କେ ଦେଖବ 6, 6କେ ପହଲା ନେକେ ଦୁଇଟା ଗାଁଠଟେ ଟାଣବ। ଗାଁଠ ଟାଣଲା ପରେ 6 ଛକ 36, ତାର 6ର ସ୍କୋୟାର କରବ ପହଲା। 36 ହେଲା। ଯେନ୍ ୟୁନିଟ୍ ଡିଜିଟ୍, ସେ ୟୁନିଟ୍ ଡିଜିଟ୍କେ ଯେନ୍ ଫାଷ୍ଟ ଗାର ରାଇଟ୍ ସାଇଡ଼୍ ଆଡ଼େ ଲେଖବ। ବୁଝିପାରିଲ ମୁଇଁ କେନ୍ତା କରୁଛେଁ? ସେ ହିସାବେ କରବ। ଏଟା ପଲାଲା, ଆମର 3 ଅଛେ, 6 ଗଲା, 3 ଅଛେ। ନେକ୍ସଟ ଷ୍ଟେପ୍ ଆପଣମାନଙ୍କର କାଣା ରହିବା? 2 6 2, 2 6 2କେ ଇଣ୍ଟୁ କରବ। କେତେ ହେବା ପିଲାମାନେ? ଏଟା 2 2 6 ଇଣ୍ଟୁ 2, 2 ଛକ 12, 12 ଦୁଗୁଣେ 24, 24 ହଉଛେ, ଆଉ ପ୍ଲସ୍ 3 ହେବା, ପ୍ଲସ୍ 3 ଅଛେ ନା, 24, 25, 26, 27, 7 ରହିଲା ବୋଲେ 27 ହେଲା, ବୋଲେ 7 ଗଲା, 7 ବି କ୍ୟାନସେଲ୍, 2 ବାକି ବଚିଛେ। ତାକେ ଆମେ କେନ୍ ଜାଗାରେ ଆଡ଼୍ କର୍ମା ପିଲାମାନେ? ନେକ୍ସଟ ଯେନ୍ ନାଇକି ଫାର୍ଷ୍ଟ ସଂଖ୍ୟାର ତାର ସ୍କୋୟାର କାଢ଼ବ ଆର୍ ତାର ସାଙ୍ଗେ ମିଶାବ। ଆମେ 2ର ସ୍କୋୟାର 2 ଦୁଣେ 4, 4 ହେଲା ବୋଲେ ସେ 2 ମିଶିଯିବା, ଯେନ୍ ପ୍ଲସ୍ 2, ଯେନ୍ 2 ଅଛେ, ସେ 2 ମିଶିଲା ବୋଲେ କେତେ ହେବା ପିଲାମାନେ? 4 6 ହେବା, 6 ହେବା କି ନାଇଁ? ଆମର ତାର ସଂଖ୍ୟା ବାହାରିଲା 676, କରେକ୍ଟ ଆନ୍ସର୍ ଯେନ୍ଟା 676 କରେକ୍ଟ ଆନ୍ସର୍, ଅପସନ୍ ବି ହେଇଯିବା କରେକ୍ଟ ଆନ୍ସର୍। ବୁଝିପାରିଲେ? ଫାଷ୍ଟରୁ ଲାଷ୍ଟ ଯାଏ ଦେଖ ପିଲାମାନେ, ବହୁତ କିଛି ଅଛେ ସ୍କୋୟାର, ବୁଝିପାରିଲେ?
ନେକ୍ସଟ ଷ୍ଟେପ୍ରେ ଆମେ ଦେଖମା କ୍ୟୁବ୍ ରୁଟ୍। ବହୁତ ଟାଇପ୍ର କୋଶ୍ଚିନ୍, 15ଟା କୋଶ୍ଚିନ୍ ଅଛି ଆପଣମାନଙ୍କର। ଚାଲ ନେକ୍ସଟ କୋଶ୍ଚିନ୍ ଦେଖମା। ଦେଖ, 2 ନମ୍ବର କୋଶ୍ଚିନ୍ ପଚାରିଲା। 2 number, a vendor bought 115 orange at 11 each and sold all for 1100. What is his loss percentage? କହିଲା ଆମକେ। କେନ୍ ହିସାବେ ବାହାର କର୍ମା ପିଲାମାନେ? ଗୁଟେ ଭେଣ୍ଡର ଅଛେ, କିଣୁଛେ, 115 ଅରେଞ୍ଜ କିଣୁଛେ 11 ଟଙ୍କାରେ। ପ୍ରତ୍ୟେକ ଅରେଞ୍ଜକେ ଯେନ୍ଟା ଆମର 11 ଟଙ୍କା, ଇଚ୍ ବୋଲେ ଯେନ୍ଟା ପ୍ରତ୍ୟେକ ବୋଲି ଜାଣିବ, ଜାଣିଛ କି ନାଇଁ ପିଲାମାନେ? ଦେଖ, ସୋଲ୍ଡ ବୋଲେ ଯେନ୍ଟା ଆମେ ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ ବୋଲି ଜାଣସୁଁ। କ୍ରୟ ମୂଲ୍ୟ କାଢ଼ମୁ ଆମେ ପହିଲା ବୋଲେ ଯେ ଆମେ କାଢ଼ି ପାରମୁ ଆମର ଲସ୍ ପରସେଣ୍ଟେଜ। କ୍ରୟ ମୂଲ୍ୟ ଆର୍ ସେଲିଂ ପ୍ରାଇସ୍ ଯେନ୍ଟା ବିକ୍ରୟ ମୂଲ୍ୟକେ ମାଇନସ୍ କଲେ ଆମର କାଣା ବାହାରିସି? ଆମର ପ୍ରଫିଟ୍ ବାହାରିସି। ପ୍ରଫିଟ୍ ଆମେ କାଢ଼ବା ପଡ଼ବା, ଯେନ୍ଟା ଆମର ଲସ୍ ପରସେଣ୍ଟେଜ ଆମେ ବାହାର କର୍ମା। ଦେଖ, କାଟମା cost price CP, CP equal to 1115। 115ଟା orange ଅଛେ, ଗୁଟେ ଅରେଞ୍ଜକେ 11 ଟଙ୍କା ବୋଲେ 11ଟା, 11 ଟଙ୍କା, 115ଟା ଅରେଞ୍ଜ, ଗୁଟେ ଗୁଟେ ଅରେଞ୍ଜକେ 11 ଟଙ୍କା ପଡ଼ୁଛେ ବୋଲେ ଆମର କଷ୍ଟ ହେଇଯିବା, ଯେନ୍ଟା କଷ୍ଟ ପ୍ରାଇସ୍ CP ହେଇଯିବା 1265 କଷ୍ଟ ପ୍ରାଇସ୍ ହେଇଗଲା। ଆମକେ ଦେଇଛେ ଯେନ୍ଟା ଆମର ସେଲିଂ ପ୍ରାଇସ୍ ଦେଇଛେ ଆମକେ, ସେଲିଂ ପ୍ରାଇସ୍ SP ଦେଲା 1100, 00 ଦେଲା ବୋଲେ ଆମକେ କେତେ ରହିଲା ପିଲାମାନେ? ଆମ କାଟିଦିଅ ଏଟାକେ 12, CP SP, SP minus CP କାଟିଦିଅ, ଯେନ୍ଟା କେତେ ହେଇଯିବା? ଏଟାକେ କାଟିଦିଅ, ମାଇନସ୍ କଲ, 1265ରୁ 1100 ବୋଲେ 165, 165 ହେବା ଯେନ୍ଟା ଆମର ତା ଡିଫରେନ୍ସ ରହିଲା କଷ୍ଟ ପ୍ରାଇସ୍। ଲସ୍ କେତେ ହଉଛେ ବୋଲছে କି ନାଇଁ? ଲସ୍ ପ୍ରାଇସ୍ ଲସ୍ ହେବା ଯଦି ଦେଖ କଷ୍ଟ ପ୍ରାଇସ୍ଟା ଆମର 1265 ହଉଛେ, ମୋର୍ ସେଲିଂ ପ୍ରାଇସ୍ କମିଗଲା ଆମର କଷ୍ଟ ପ୍ରାଇସ୍ରୁ, ସେଲିଂ ପ୍ରାଇସ୍ କମିଗଲା ବୋଲେ ତ ଆମର ଲସ୍ ହେବା, ବୁଝିପାରିଲ କି ନାଇଁ? ଯଦି କଷ୍ଟ ପ୍ରାଇସ୍ ଏତେରେ କିଣିଛ 1265ରୁ, ବିକ୍ରୟ କର, ତାର କଷ୍ଟ ପ୍ରାଇସ୍ ଯେତେ ଟଙ୍କା କିଣିଛ ସେ ଟଙ୍କାରୁ ଆମେ କମ୍ ଟଙ୍କାରେ ବିକିଲେ ଆମର ଯେନ୍ତା ହେଲେ ବି ଲସ୍ ହେବା। 165 ଲସ୍ ହେଲା। ଆମକେ କହିଛେ ଆମକେ ପରସେଣ୍ଟେଜ କାଢ଼ମା ଆମେ। ଲସ୍ ପରସେଣ୍ଟେଜର ଫର୍ମୁଲା କହୁଛେ ପିଲାମାନେ, ଯେନ୍ଟା ଲସ୍ ପରସେଣ୍ଟେଜ ବାୟ ଯେନ୍ଟା କଷ୍ଟ ପ୍ରାଇସ୍ ଇଣ୍ଟୁ 100 ହେସି। ପହଲା ଆମର କେତେ ଲସ୍ ହେଇଛେ? 165। 165କେ 165 ଉପରେ ରହିବା, ଯେଟା କାଢ଼ିଛ ସେଟା ଉପରେ ରହିବା ବା କଷ୍ଟ ପ୍ରାଇସ୍ ସବୁବେଳେ ତଲେ ରହିସି। ଯେଟା ଆମର କଷ୍ଟ ପ୍ରାଇସ୍ 1265, 1265, 65 ହେଲା, 65 ହେଲା ପିଲାମାନେ, ଇଣ୍ଟୁ 100। ଇଟା କାଟବ, କେନ୍ ହିସାବେ କାଟବ ପିଲାମାନେ? ଏଇଟା ଦେଖ, କେନ୍ତା କରି କାଟବ ଏଇଟା। ଆମେ କାଟବାଟା ମୁସ୍କିଲ ହେଇଯିବା ଆପଣମାନକେ। ଭଲ୍ କରି କାଟବାଟା ଶିଖ। ଏକ୍ଜାମ୍ ହଲ୍ରେ ମେନ୍ ହେଲା ଆପଣମାନଙ୍କର ରହୁଛେ କାଲକୁଲେସନ୍ ମେନ୍। ଦେଖ କେନ୍ ହିସାବେ କାଟମି, ସେ ହିସାବେ ଦେଖ। ହେଲା, ଇଟାକେ କାଟମା। ୟୁନିଟ୍ ଡିଜିଟ୍ ପହିଲା ଦେଖବ, ୟୁନିଟ୍ ଡିଜିଟ୍ 5 ଅଛେ, 5 ଅଛେ ବୋଲେ ଜାନବ ନାଇଁ କି ଡିଭିଜିବିଲିଟି ରୁଲ୍ ଟିକେ ଦେଖନ୍, ଜାଣିପାରବେ। ଦେଖ, ଏଟା କାଟମା, 5 ଦୁଣେ 10, 2 ଅଛେ, 5 ପଞ୍ଚା 25, 1 ଅଛେ, 5 ତିରି 15, କଟଲା ଏଟା। ନେକ୍ସଟ 5 ନେ ଇ ସଂଖ୍ୟା ତଲର ସଂଖ୍ୟା ନେ 5 ନେ କାଟିଛ ବୋଲେ ଉପର ସଂଖ୍ୟା ବି ସେଇ 5ରେ ଏଖାନ କାଟବ, ବୁଝିପାରିଲ? 5 ତିରି 15, 1 ଗଲା, 5 ନେ କେବଳ 15 ହେଇଗଲା, ବୋଲେ 5 ତିରି 15, 33 ହେଇଗଲା, ଏଟା ବି କଟିଗଲା, ସରଲା। ନେକ୍ସଟ ଆମେ କାଟମା, ଏଟା ଆର୍ କଟବା ତା 11, 11 କାଟି ପାରମା, 11 ତିରି 33 ହେଲା। ନେକ୍ସଟ ଇଟାକେ 11 ଦୁଣେ 24 ନେ କାଟମା, ଇଆଡ଼େ 2 ହାତେ ରହେଲା, ଯେନ୍ 2 3 ନେକେ ଗଲା, 3 ପାଖକେ। 11 ତିରି 33, ଯେନ୍ଟା ଆମର ହେଇଯିବା 3 ବାଇ 3, ଯେନ୍ଟା ହେଇଯିବା ଆମର 3 ବାଇ 23, 23 ଇଣ୍ଟୁ 100, 100 ହେବା। 100 ହେଲା ବୋଲେ 300 ବାଇ 23, 300 ବାଇ 23, 300 ବାଇ 23। ଦେଖ, ଇଆଡ଼େ ଲେଖୁଛେ, ଦେଖ, 300 ବାଇ 23କେ ଡିଭାଇଡ୍ କରବ। ଏଟା ଆମର ଡେସିମଲ୍ ନା ଏଖାନ ବାହାରିବା ପିଲାମାନେ, ଡେସିମଲ୍ ଯେନ୍ଟା 23 ଡିଭିଜିବଲ୍ ନାଇଁ ହୁଏ, ଯେନ୍ଟା ଡିଭାଇଡେଡ୍ ନାଇଁ ହୁଏ। ଡିଭାଇଡେଡ୍ କରବ ଯେନ୍ଟା ଆମର 23 ଦ୍ୱାରା କେନ୍ ହିସାବେ କରବ ଦେଖ, ଡିଭିଜିବଲ୍ ଦେଖ, କାଟି ଦଉଛେ ଆପଣମାନକେ। 300, 300 ଏନେ ଟିକେ ଦେଖିଦିଅ, ଟିକେ ସ୍ମଲ୍ରେ ଲେଖୁଛେ ମୁଇଁ, ଜାନିଯିବେ। ଦେଖ, 23, 23 ନେ ଡିଭାଇଡ୍ କର୍ମା। ଦେଖ, 23 ନେ ଭଲ୍ କରି ଦେଖ, ଏଇଟା ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଡିଭାଇଡ୍ କରି ନାଇଁ ଜାନଲେ ବୋଲେ ଭୁଲ କରବେ, ଡେସିମଲ୍ ସିଷ୍ଟମ୍ ନେ ବାହାରିବେ। ଡେସିମଲ୍ କେନ୍ତା କରି ବାହାର ହେସି ଦେଖ। 23 ଏକେ 23 ଗଲା, ସରଲା 23। ଆମକେ କେତେ ବଚଲା ପିଲାମାନେ? 23 ନେ ଯେନ୍ଟା 7, ଗୁଟେ ଶୂନ ଅଛେ, ଗୁଟେ ଶୂନ ଦେନା। ନେକ୍ସଟ ଆମକେ 23 ତିରି, 23 ତିରି, 23 ତିରି ହେଲା 69, 69। ଏଟା 70 ପିଲାମାନେ, 69 ହେଲା, 1 ବଚିଛେ, 1 ବଚିଛେ ବୋଲେ ଦେଖ, ବୋଲେ अब ଡେସିମଲ୍ ଲାଗବା, 1 ବଚିଛେ ବୋଲେ 0 ଗୁଟେ ଦେନା ଇନେ ବୋଲେ ନାଇକେ ଇନେ ଡେସିମଲ୍ ଗୁଟେ ଦେମା ପିଲାମାନେ, ଡେସିମଲ୍ ଗୁଟେ ଦେମା ବୋଲେ ଆମେ କାଣା କର୍ମା? ଆମେ ତ ସଂଖ୍ୟାଟା, ଇ ସଂଖ୍ୟା ଯେନ୍ ଭାଜ୍ୟ ସଂଖ୍ୟାଟା ଆମର ସ୍ମଲ୍ ହେଇଯାଇଛେ, କେନ୍ତା କରି ଡିଭାଇଡ୍ କର୍ମା ଯେନ୍ଟା ଦେଖ, ଭାଜ୍ୟ କେନ୍ତା 23ଟା, ଭାଜକଟା ବଡ଼ ହେଲା ବୋଲେ କାଣା କର୍ମା ପିଲାମାନେ? ଭାଜକ ଯଦି ବଡ଼ ଅଛେ, ଆମର ଭାଜ୍ୟଟା 10 ରହିଛେ, ଆଉ ଗୁଟେ ଶୂନ ଦେମା ଆମେ। ଆଉ ଗୁଟେ ଶୂନ ଦେମା ବୋଲେ କାଣା ହେବା? ଡବଲ ଜିରୋ ତମେ ଲଗାବ ବୋଲେ ନାକେ ଇନେ ଶୂନ ଗୁଟେ ଲାଗ୍ସି ପିଲାମାନେ, ମନେ ରଖିଥିବ ଏଇଟା। ଏଟା ଆପଣମାନକେ କିଏ ନା ଆପଣ ଲାଖ ଲାଖ ସବସ୍କ୍ରାଇବର ନେ ନାଇଁ କହନ୍ ପିଲାମାନେ, ଏଇଟା ଆପଣମାନଙ୍କର ବେସିକ୍ ଜିନିଷ ହେଲା, ବୁଝିପାରିଲେ? ଶୂନ ଗୁଟେ ଦେନି। ନେକ୍ସଟ ଆମକେ 23 ଚଉ, 23 ଚଉ କେତେ ହେବା ପିଲାମାନେ? 92, 92 ହେଇଯିବା, 8 ବଚିଗଲା ହେଲା। ବୋଲେ ଆମକେ ବାହାରିଲା 13.04, 13.04। ଏଟା ହେବା କରେକ୍ଟ ଆନ୍ସର ଅପସନ୍ ସି। ବୁଝିପାରିଲେ? ଡବଲ ଜିରୋ ଲାଗଲା ବୋଲେ ଗୁଟେ ଶୂନ ଲାଗ୍ସି, ଡେସିମଲ୍ ପରେ ଡବଲ ଜିରୋ ଲାଗଲେ ଏଖାନ ଗୁଟେ ଶୂନ ଲାଗ୍ସି, ମନେ ରଖ। ବୁଝିପାରିଲ? ଗୁଟେ ଡେସିମଲ୍, ଗୁଟେ ଶୂନ ଲଗାନି, ଡେସିମଲ୍ ଗୁଟେ ଗଲା, ଗୁଟେ ଜିରୋ ଲାଗି ଡେସିମଲ୍ ଦିଆହେଲା, ହେଲା। ଏଟା ମନେ ରଖିଥିବ, ହେଲା। ଏଟା ଫାଉଣ୍ଡେସନ୍ ମକ୍ ଟେଷ୍ଟ ପିଲାମାନେ, ଏନ୍ତା ନାଇଁ ଭାବ ପିଲାମାନେ, ଏଟା ହେଲା ଫାଉଣ୍ଡେସନ୍ ମକ୍ ଟେଷ୍ଟ ହେଲା, ବୁଝିପାରିଲେ? ନେକ୍ସଟ ଦେଖମା, ଦେଖ, evaluate 1280 minus 133 minus 700 plus 21 ବାହାର କର୍ମା ଆମେ। ଏଟା ଆମେ ବଡମାସ ରୁଲ୍ ବୋଲି ଜାନସ ପିଲାମାନେ, ଯେନ୍ଟା ବଡ଼ ହଉ ବଡମାସ ରୁଲ୍। ଏ ରୁଲ୍ ପକାବ। ପହଲା ବ୍ରାକେଟ୍କେ ଖସରାବ, ବ୍ରାକେଟ୍କେ ଯେନ୍ ଦୁଇ ଜାଗାରେ ବ୍ରାକେଟ୍ ଅଛି, ଦୁଇ ଜାଗାର ବ୍ରାକେଟ୍କେ ଆମେ ଖସରାମା। 1280 ମାଇନସ୍ 1133 କାଟଲେ କେତେ ହେବା ପିଲାମାନେ? 1147 ହେଇଯିବା, ହେବା। ଯେନ୍ତେ ଇଟା କେତେ ରହିଲା? ଏଟା 133। ଏଟା ପିଲାମାନେ, ଏଟା ଦେଖ, 133 ଏଟା ହେଲା 133, 133 ହେଲା 1147। ନେକ୍ସଟ ଆମେ 700 ପ୍ଲସ୍ 21, 721 ହେଲା। ବ୍ରାକେଟ୍ ଦୁଇ ଜଣଟା ସଲ୍ଭ କରନି ବ୍ରାକେଟ୍ର। 721, 721 ହେଲା ବୋଲେ 1147 ମାଇନସ୍ 721 କାଟିଦେଲେ କେତେ ହେବା ପିଲାମାନେ? ହେଇଯିବା ଆମର 7ରୁ 1 ଗଲା, ଆମର 426। କରେକ୍ଟ ଆନ୍ସର୍ ଅପସନ୍ ଏ ହେବା କରେକ୍ଟ ଆନ୍ସର୍ ପିଲାମାନେ।
ଏଟା ବଡମାସ ରୁଲ୍ ହିସାବେ କରବ, ଯେନ୍ଟା ଆମର ସିମ୍ପ୍ଲିଫାଏ, ବୁଝିପାରିଲ? ନେକ୍ସଟ ଦେଖମା। ଦେଖ, ଆମକେ ପଚରାଲା, if the radius of a circle is 7 centimeter, find its area ପଚରାଲା ଆମକେ। ପଚରା କେନ୍ ହିସାବେ କାଢ଼ମା ପିଲାମାନେ ଏଇଟା? ଦେଖ, ଏରିଆ ଆମକେ କାଢ଼ମା। ଏରିଆର ଫର୍ମୁଲା ଜାଣିଛ ପିଲାମାନେ, ଯେନ୍ଟା ଆମର ସର୍କଲ, ଏଇଟା ଆମେ ସର୍କଲ ବୋଲି ଜାଣସୁଁ। ଏଇଟା ରେଡ଼ିୟସ୍, ଯେନ୍ ବ୍ୟାସାର୍ଦ୍ଧ, ରେଡ଼ିୟସ୍ ବୋଲେ ତାର ଓଡ଼ିଆ ହେଲା ବ୍ୟାସାର୍ଦ୍ଧ, ସର୍କଲ ବୋଲେ ଯେନ୍ ବୃତ୍ତ। ଏଟା ଆମେ 7 ସେଣ୍ଟିମିଟର ଦେଇଛେ ପିଲାମାନେ, 7 ସେଣ୍ଟିମିଟର। 7 ସେଣ୍ଟିମିଟର ଦେଇଛେ ବୋଲେ ଆମକେ ଏରିଆର ଫର୍ମୁଲା ଏଇନା ପକାବ। ଏରିଆର ଫର୍ମୁଲା ହଉଛେ ପାଏ ଆର୍ ସ୍କୋୟାର। ପକାମା ପିଲାମାନେ, ଆମେ ଏ କାଢ଼ମା ବୋଲେ ପାଇର ମୂଲ୍ୟ କେତେ ହେବା ପିଲାମାନେ? 22, 22 by 7 into r, r K 7 into square ବୋଲେ 7 ଇଣ୍ଟୁ 7 ହେବା ବୋଲେ 7 ସତା 49, 7ର ସ୍କୋୟାର ହେବା କି ନାଇଁ? ଆର୍ ପକାଲେ ବୋଲେ ଦେଖ, 22 by 7 into 7 ସତା 49 ବୋଲେ ଏଇଟା ହିଁ କାଟ, ଏଇଟା 7 ନେ କଟିଗଲା, 7 ସତା 49, 7 ଦୁଣେ 14, 4 1 ବୋଲେ 7 ଦୁଣେ 14 15, ଯେନ୍ଟା 154 ସେଣ୍ଟିମିଟରର ସ୍କୋୟାର, ବୁଝିପାରିଲେ? 154, 154 ସେଣ୍ଟିମିଟରର square. Option C is the correct answer ପିଲାମାନେ, ବୁଝିପାରିଲେ? ନେକ୍ସଟ ଦେଖମା। ଦେଖ, 5 number, what is the cube root of 15625? ଧ୍ୟାନ ସେ ଦେଖ, ଭଲସେ ଦେଖ, ଯେନ୍ଟାକି ମାଇଣ୍ଡଲି ଦେଖ, କ୍ୟୁବ୍ ରୁଟ୍ କେନ୍ ହିସାବେ କଡ଼ା ହେସି। ଏଟା ଆମର ଫାଉଣ୍ଡେସନ୍ ମକ୍ ପିଲାମାନେ। ଦେଖ, ଡିଟେଲ୍ସ ଜାଣମା କ୍ୟୁବ୍ ରୁଟ୍ କେନ୍ ହିସାବେ କାଢ଼ମା। ଦେଖ, ପହଲା ଜାଣିଛ ପିଲାମାନେ, 1ର କ୍ୟୁବ୍ କେତେ? 1ର କ୍ୟୁବ୍ ହେଲା 1। 2ର କ୍ୟୁବ୍ କେତେ? 2ର କ୍ୟୁବ୍ 2 ଦୁଣେ 4 ଦୁଣେ 8। 4ର କ୍ୟୁବ୍ କେତେ? 4 ଚଉ 16 ଚଉ 64 ହେଲା। 5ର କ୍ୟୁବ୍ କେତେ? 5 ପଚା 25 ପଞ୍ଚା 125, 125। 6ର କ୍ୟୁବ୍ କେତେ ପିଲାମାନେ? 6ର କ୍ୟୁବ୍ ହେଲା 6 ଶକ 36 ଶକ 216। ଏଟା କ୍ୟୁବ୍ କେନ୍ ହିସାବେ କରା ହେସି ଦେଖ, ପହଲା ଆପଣମାନକେ କହୁଛେଁ। ହେଲା, ଆମକେ କ୍ୟୁବ୍ର କ୍ୱେଶ୍ଚିନ୍ ଆଇଲା, କ୍ୟୁବ୍ ରୁଟ୍, ଯେନ୍ଟା କ୍ୟୁବ୍ ରୁଟ୍ ଅଫ୍ 15,625, 206, 216 ହେଲା। ନେକ୍ସଟ 7, 7ର କ୍ୟୁବ୍ କେତେ ପିଲାମାନେ? 7 ସତା 49 ସତା, ଯେନ୍ଟା ଆମର 343 ହେସି। ନେକ୍ସଟ ଆମର 8ର କ୍ୟୁବ୍ କେତେ ପିଲାମାନେ? 8ର 8 ଅଷ୍ଟା 64 ଅଷ୍ଟା 512, 512। ନେକ୍ସଟ 9ର କ୍ୟୁବ୍ କେତେ ପିଲାମାନେ? 9 ନୂଆ 81, 81 ନୂଆ 729, 729। 10ର କ୍ୟୁବ୍ 1000। ମନେ ରଖିଥିବ ପିଲାମାନେ, କ୍ୟୁବ୍ କାଢ଼ଲା ଟାଇମ୍ରେ ସବୁବେଲେ ଧ୍ୟାନ ସେ ଧ୍ୟାନ ଦେବ, ଯେନ୍ଟା ଆମର୍ ନମ୍ବର ଗୋଟେ ରହୁଛେ, ସବୁବେଲେ ନମ୍ବର ଡିଜିଟ୍ ଦେଖ, 0 ୟୁନିଟ୍ ଡିଜିଟ୍ ନେ ଯଦି 0 ଅଛେ ବୋଲେ ସେ ସଂଖ୍ୟା ନେକେ ୟୁନିଟ୍ ଡିଜିଟ୍ ଏକକ ଘର ସଂଖ୍ୟା ଯେନ୍ଟା 5 5 ଅଛେ, ସେ ଜାଗାରେ 0 ସେମ୍ ଡିଜିଟ୍ ଏଖାନ୍ ତାର ସ୍କୋୟାର ରୁଟ୍ କାଢ଼ଲା ବେଲେ ହେସି, ସେଟା 0କେ 0 ହେଇଯିବା। ଆର୍ 1 ଗୁଟେ ପିଲାମାନେ, 1 ବି ନେଇକେ 1 ଥିଲା ୟୁନିଟ୍ ଡିଜିଟ୍ ବୋଲେ ସେ 1କେ 1 ଏଖାନ୍ ରହେବା। ଆର୍ ଗୋଟେ ରହିଲା ଆମର 4 ଗୁଟେ ବି ଅଛେ ପିଲାମାନେ, 4 ଗୁଟେ ବି ସେ ସେମ୍କେ ସେମ୍ ଡିଜିଟ୍ ରହେବା ୟୁନିଟ୍ ଡିଜିଟ୍ ନା, ବୁଝିପାରିଲେ? ନେକ୍ସଟ 5, 5 ବି ଗୁଟେ ଅଛେ ସେମ୍ ୟୁନିଟ୍ ଡିଜିଟ୍। ଆଉ ଗୋଟେ ଆମର 6 ଗୁଟେ ବି ଅଛେ ସେମ୍ ୟୁନିଟ୍ ଡିଜିଟ୍। ଆଉ ଗୋଟେ ଅଛେ ଆମର 9 ଗୁଟେ ବି ସେମ୍ ୟୁନିଟ୍ ଡିଜିଟ୍। ନେକ୍ସଟ ଆମର କାଣା ରହିଲା ପିଲାମାନେ? ଆର୍ ଚାରିଟା ନମ୍ବର ଗୁଟେ ଅଛେ, ଯେନ୍ଟା ଆମର 2 8। ଇ 2ଟା ଖାଲି ସବୁବେଲେ ଚେଞ୍ଜ ହେସି ପିଲାମାନେ, 2ଟା ରିଭର୍ସ ହେସି। ଇ 2 ରହିଲା ବେଲେ 8 ହେବା, 8 ରହିଲା ବେଲେ 2 ହେବା। ୟୁନିଟ୍ ଡିଜିଟ୍ରେ ଯେନ୍ ଏକକ ଘର ସଂଖ୍ୟା 5 5 ଯେନ୍ ଅଛେ ଇ ପାଖେ ହେଲା, ଜାନି ରଖ, ବୁଝ ଟିକେ ଭଲ କରି।
ଦେଖ, ଇଟା ଇ ହିସାବେ ହେବା। ନେକ୍ସଟ ଆମର ଯେ ଆମର 37 ଗୋଟେ ଅଛେ, 37, 37 ବି ତାର ଚେଞ୍ଜ ହେସନ୍ ଇ ଲୋକ୍ ହେଲା। 37 ୟୁନିଟ୍ ଡିଜିଟ୍ ନା 3 ହେଲା ବୋଲେ 7 ହେବା, 7 ହେଲା ବୋଲେ 3 ହେବା। ବୁଝିପାରିଲେ? କ୍ୟୁବ୍ ରୁଟ୍ ଇଟା କାଣା ହଉଛେ ପିଲାମାନେ, ଭଲସେ ବୁଝ ଟିକେ, କ୍ୟୁବ୍ ରୁଟ୍ କେନ୍ ହିସାବେ କଡ଼ା ହେସି। ଦେଖ, କ୍ୟୁବ୍ ରୁଟ୍ ପହିଲା ଆମେ କାଣା କର୍ମା ପିଲାମାନେ, ଆମକେ ଦେଇଛେ 15,625, 15,625। ଇ ସଂଖ୍ୟାକେ ଯେତେ ଛାଡ଼ିଦେବ ଚାରିଟା ସଂଖ୍ୟାକେ, ଆର୍ ଯେତେ ସଂଖ୍ୟା ରହିଲା ପିଲାମାନେ ସବୁ ୟୁନିଟ୍ ଡିଜିଟ୍ ନେ ନାଇକେ ସେମ୍ ସଂଖ୍ୟା ଏଖାନ୍ ରହିସି। ମନେ ରଖ ଇଟା ସେମ୍ ସଂଖ୍ୟା 5, 5ର କେନ୍ ସଂଖ୍ୟା ଦେଖ ଯେନ୍ ୟୁନିଟ୍ ଡିଜିଟ୍ 5 ଅଛି, କ୍ୟୁବ୍ ରୁଟ୍ 5 ୟୁନିଟ୍ ଡିଜିଟ୍ ନେ ତାର କ୍ୟୁବ୍ର ୟୁନିଟ୍ ଡିଜିଟ୍ ନା ଯେନ୍ 5ର କ୍ୟୁବ୍ର ୟୁନିଟ୍ ଡିଜିଟ୍ ନେ 5 ଅଛି, 5 ଅଛେ, 100 5 ପଞ୍ଚା 25 ପଞ୍ଚା 125, 5 ଅଛେ କି ୟୁନିଟ୍ ଡିଜିଟ୍ ନେ, ସେଥିର୍ ଲାଗି ପହିଲା ଆମର୍ 5 ରହିଲା। ଏଇଟା ତ ଆପଣମାନକେ କହିଦେନି ଯେନ୍ଟା ନାଇକେ 5 ଥିଲେ 5 ଏଖାନ୍ ହେବା, ଏଇଟା ଆପଣମାନକେ ବୁଝା ଯାଉଛେ। ଏଇଟା ହେଲା 5 ୟୁନିଟ୍ ଡିଜିଟ୍ ନେ ଅଛେ, 5 ଲେଖଲି। ପହିଲା କାଣା କରବ, 5 ଲେଖି ସାରନି ବୋଲେ ଆମେ କ୍ୟୁବ୍ ବୋଲେ ନାଇକେ 3 3 ଡିଜିଟ୍ ବନା ହେସି ହେଲା, 3 3 ଡିଜିଟ୍କେ ଡିଭାଇଡ୍ କରିଦେବ, 3 3 ଡିଜିଟ୍ ନା ଏନେ ବାର ଦେଇଦେବ ବୋଲେ ଇନେ ଶୂନ ଗୁଟେ ରହିବା ପିଲାମାନେ, ଇନେ ଶୂନ ଗୁଟେ ରହିଲା ବୋଲେ 15 ଅଛେ। ବୋଲେ ନେକ୍ସଟ ଆମକେ କାଣା କରବା ପଡ଼ବା, ନେକ୍ସଟ ଇନର୍ ସଲ୍ଭ ହେଇଗଲା ପିଲାମାନେ, 5 ୟୁନିଟ୍ ଡିଜିଟ୍ ନା ଯେନ୍ଟା 5କେ 5 ଲେଖିଲ, ଯେନ୍ଟା 5 ଥିଲେ ସେମ୍ 5 ଥିଲେ 5 ଏଖାନ୍ ଲେଖବ, 5 ଯେନ୍ଟା 5ର କ୍ୟୁବ୍ ନା ୟୁନିଟ୍ ଡିଜିଟ୍ ନା 5 ଅଛି, ବୁଝିପାରିଲ। ନେକ୍ସଟ ଷ୍ଟେପ୍ ଆପଣଙ୍କର ରହିବା ଇ 15 ଯେନ୍ ସଂଖ୍ୟାଟା ଯେନ୍ ରହିଲା 3 ଡିଜିଟ୍ ନାଇଁ, 2 ଡିଜିଟ୍ ଅଛେ, ଇଆଡ଼େ 0 ଅଛେ, 3 ଡିଜିଟ୍ ହେଇଥିଲେ 3 ଡିଜିଟ୍ ହିସାବେ କ୍ୟୁବ୍ ରୁଟ୍ କାଢ଼ିଥିତା। ଏଇଟା ଡବଲ୍ ଡିଜିଟ୍ ଅଛେ, 15 ଅଛେ ବୋଲେ ଆମର ଏନ୍ତା କେନ୍ ସଂଖ୍ୟା ଅଛେ ନେକେ 15ରୁ କମ୍ ହେବା ତାର କ୍ୟୁବ୍, କେନ୍ ସଂଖ୍ୟା ଅଛେ ପିଲାମାନେ? ଦେଖ, 2 ଦୁଣେ 4 ଦୁଣେ 8, 8 ଅଛେ ବୋଲେ ଆମର 8ଟା ଯେନ୍ କ୍ୟୁବ୍ ହଉଛେ 8, 2ର କ୍ୟୁବ୍ ବୋଲେ 2, 2ର କ୍ୟୁବ୍ ବୋଲେ ସେ 2 ରହିବା ଏଇ ଜାଗାରେ ପିଲାମାନେ, 2 ରହିବା ଇ 2ଟା 8ଟା ନେଇକେ 15ରୁ କମ୍ ହେବା ଅଛେ। ସବୁବେଲେ ଦେଖବ ନାଇକେ ଇ ସଂଖ୍ୟାରୁ ତାର ପାଖର ସଂଖ୍ୟା, ନିୟର ସଂଖ୍ୟା, ଯେନ୍ଟାକି ନିୟର ସଂଖ୍ୟା ଦେଖବ ଆମର 15 ପାଖର ଯେନ୍ କ୍ୟୁବ୍ ରୁଟ୍, ଆମର କ୍ୟୁବ୍ ଯେନ୍ କାଢ଼ଲ 2 ଦୁଣେ 4 ଦୁଣେ 8 ହେଇଛେ, ସେ 8 ନେଇକେ ସେ 15 ପାଖେ ହେବା ଅଛି। 64 କାଣା ହେଲା, 4 ଚଉ 16 ଚଉ 64 ବୋଲେ ଆମକେ ଅଧିକା ହେଇଯାଉଛେ 15ଟା, 15ରୁ ଅଧିକା ହଉଛେ 64। ଯଦି କମ୍ ହେଇଥିତା ବୋଲେ ଆମେ କମ୍ ନେଇଥିତା, ହେଥିର୍ ଲାଗି ନେଇକେ ତାର୍ ପାଖର ସଂଖ୍ୟା ହେଲା 2 ଏଖାନ୍ ଯିବା, ଆମର 2 ଏଖାନ୍ ଆମର ଫାର୍ଷ୍ଟ ଡିଜିଟ୍ ନେ ଯେନ୍ଟା 2 ରହିବା ଆମର। ଏଟାର ବୁଝିପାରିଲ ସ୍କୋୟାର ରୁଟ୍ ଯେନ୍ଟା ପଚାରେ, ଆମର କ୍ୟୁବ୍ ରୁଟ୍ ପଚାରିଥିଲା ଆମର 15,625 ଯେଟା ରହିଲା 25, ଅପସନ୍ ସି ହେବା କରେକ୍ଟ ଆନ୍ସର୍। ବୁଝିପାରିଥିବେ ଆଶା କରୁଛେଁ, ଠିକ୍ ଭାବରେ ବୁଝାନି ଆପଣମାନକେ କନସେପ୍ଟ ସହିତ ଟ୍ରିକ୍ ସହିତ ଭଲସେ ବୁଝ ପିଲାମାନେ। ଗୋଟେ ଭିଡ଼ିଓରେ ଏখানে ଆପଣମାନଙ୍କର କମ୍ପ୍ଲିଟ୍ ହେବା, ଯେନ୍ଟାକି ଆମର ମକ୍ ଟେଷ୍ଟ ଫାଉଣ୍ଡେସନ୍ ବ୍ୟାଚ୍ ଏଇଟା ଆମର ଯେନ୍ ଏଟା ଏନ୍ତା ଗାଇ ଗାଇ କରି ଯିବା ନାଇଁ ହୁଏ ପିଲାମାନେ। ଏଇଟା ଆପଣମାନକେ କିଛି ଶିଖବା ଅଛେ ବୋଲେ କିଛି ଟାଇମ୍ ବି ଦେବା ପଡ଼ବା। ଚାଲ ଆମେ ଦେଖମା ନେକ୍ସଟ କ୍ୱେଶ୍ଚିନ୍। ଦେଖ 6 number question, which of the following numbers is not a prime number କହିଲା ଆମକେ ପିଲାମାନେ। ଇ ଭିତରେ ନାଇକେ କେନ୍ଟା ଗୋଟେ ପ୍ରାଇମ୍ ନମ୍ବର ନାଇଁ ସେ? 17, 17, 19, 21, 23 କେନ୍ଟା ହେବା ପିଲାମାନେ? Which of the prime number କହିଲା ଆମକେ ଆନ୍ସର୍ 21 ଏଖାନ ପିଲାମାନେ, 7 3 7 3 21, 21 ହଉଛେ ଏ ସଂଖ୍ୟା ହେବା correct answer, not a prime number, prime number ନାଇଁ ହେଇପାରେ। 7 3 21 not a prime number କହିଥିଲା ପିଲାମାନେ। 17 ଗୋଟେ ବି ପ୍ରାଇମ୍ ନମ୍ବର, 19 ଗୋଟେ ପ୍ରାଇମ୍ ନମ୍ବର, 23 ଗୋଟେ ବି ନିଜର ସଂଖ୍ୟା ଦ୍ୱାରା ଯେନ୍ଟା ଡିଭିଜିବୁଲ୍ ହେସି ତାହାକେ ଆମେ ହେଟା ପ୍ରାଇମ୍ ନମ୍ବର। 1 ଦ୍ୱାରା ଡିଭିଜିବୁଲ୍ ହେବା 17, 17 ସେ ନିଜର ସଂଖ୍ୟା 1 ଦ୍ୱାରା ଡିଭିଜିବୁଲ୍ ହେବା, ଆରୁ ସେ 17 ନିଜର ହିସାବେ ଯେନ୍ ଡିଭିଜିବୁଲ୍ ହେସି, ତାକେ ଆମେ ପ୍ରାଇମ୍ ନମ୍ବର କୁହାଯାଇସି। ବୁଝିପାରିଲେ? ସି ହେବା କରେକ୍ଟ ଆନ୍ସର୍। ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଦେଖମା next. A boy purchase 5 novels at 200 each, 6 novel at 250 each and 9 novel at 300 each. Find the average cost of one novel କହିଲା ଆମକେ। ଦେଖ କେନ୍ତା କାଢ଼ମା। ଦେଖ, ଫାର୍ଷ୍ଟ ଆମକେ ଏ ବୟ ପରଚେସ୍ କଲା, ଏ ଫାର୍ଷ୍ଟ କାଢ଼ମା ଆମେ। ଏ ପରଚେସ୍ କଲା ଆମର ପାଞ୍ଚଟା ନୋଭେଲ ଏଟ୍ 200 ନେ, 5 ଇଣ୍ଟୁ 200 ହେଇଗଲା ଆମର 1000 ହେଲା। ନେକ୍ସଟ 2 ନମ୍ବର ଷ୍ଟେପ୍ କାଣା କଲା? ପ୍ରତ୍ୟେକ 250 ନେ ଛଅଟା ନୋଭେଲ କିନଲା। ଛଅଟା ନୋଭେଲ 250 ନେ ବୋଲେ ଆମର 2 ନମ୍ବର ଷ୍ଟେପ୍ ହେଇଯିବା ଆମର ଯେନ୍ଟାକେ 6 ଇଣ୍ଟୁ 250, 250 କାଲେ କେତେ ହେଇଯିବା ପିଲାମାନେ? 25କୁ ଯେନ୍ଟା ଆମର 1500 ହେଇଯିବା। 1500, 1500 ହେଲା ବୋଲେ ନାଇକେ 3 ନମ୍ବର ଷ୍ଟେପ୍ ରହିବା। 3 ନମ୍ବର ଷ୍ଟେପ୍ 9 ଇଣ୍ଟୁ କରବ 2700, 2700, 2700 ହେଲା ବୋଲେ ଆମେ ଟୋଟାଲ କଷ୍ଟ କେତେ ହେଲା ପିଲାମାନେ? Total cost, find the average cost of one ନୋଭେଲର ଦାମ ଆମେ ଏଇଟା କାଢ଼ୁଛୁଁ ପିଲାମାନେ। ଟୋଟାଲ ଆମେ କାଢ଼ଲେ ତ ଆମେ ନାଇକେ ୱାନ୍ ନୋଭେଲର ଦାମ କାଢ଼ି ପାରମା। ଟୋଟାଲ କଷ୍ଟ ହେଇଯିବା ଆମର, ଟୋଟାଲ କଷ୍ଟଟା, ଟୋଟାଲ କଷ୍ଟ ହେଇଯିବା ଆମର 5200, 5200 ହେଲା ବୋଲେ ଆମେ ଟୋଟାଲ ନୋଭେଲ କେତେଟା ହେଲା ପିଲାମାନେ? ଟୋଟାଲ ନୋଭେଲ ହେଲା ଆମର ନୋଭେଲ ହେଇଯିବା 5 ପ୍ଲସ୍ 6 ପ୍ଲସ୍ 9, ଯେନ୍ଟାକି ଆମର 20 ହେଇଯିବା। 20 ହେବା କି ନାଇଁ? ନୋଭେଲ ଦେଇଛେ ଏତେଟା, 20ଟା ନୋଭେଲ ବାହାରି ହେଲା, ତାର ଟୋଟାଲ କଷ୍ଟ ପାଇଗନା ଆମେ। ବୋଲେ ଆମେ ଏଭରେଜ କାଢ଼ମା। ଏଭରେଜର ସମର ଫର୍ମୁଲା ଯେନ୍ ଆମେ ଜାନିଛୁଁ, ପହିଲା ନାଇକେ ସେ total number of observation R number of observation ଯେନ୍ କରସନ୍, ଟୋଟାଲ ନମ୍ବର ଆମର ବାହାରି ଗଲା ଆମର ଏଭରେଜ ଯେନ୍ଟା 5200, 200 ହେଲା ବାଏ ନମ୍ବର କେତେଟା ନୋଭେଲ ଯେନ୍ଟା ଆମେ 20, 20 ହେଲା। ଏଇଟା କାଟିଦିଅ, 0 0 କଟିଗଲା। ଏଇଟା କାଟିବ, 2 ଦୁଣେ 4, 1 ରହିଲା, 2 ଛକ 12, 0 ଅଛି 0, 260, 260। Option B is the correct answer. ପିଲାମାନେ ବୁଝିପାରିଥିବେ ଆଶା କରୁଛେଁ। ଆର ଭଲ ଭଲ କ୍ୱେଶ୍ଚିନ୍ ଦେଖମା, ପୁରା ଟ୍ରିକ୍ ସହିତ କନସେପ୍ଟ ସହିତ ବୁଝମା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖମା, କେନ୍ ପ୍ରକାର କ୍ୱେଶ୍ଚିନ୍ ଆସବା। ଦେଖ ଆପଣମାନଙ୍କର ଏଇଟା ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପିଲାମାନେ, IRB OSAP ରେ ଆସିଥିଲା ଏଇ କ୍ୱେଶ୍ଚିନ୍। ଦେଖ କେନ୍ ଟାଇପ୍ର ଆସେ। ଦେଖ, ଡେସିମଲ୍ ସିଷ୍ଟମ୍ ନେ ପକେଇ ଦଉଛେ, ଆପଣମାନେ ଏକ୍ଜାମ୍ ହଲ୍ରେ ସେ ଡେସିମଲ୍ ସିଷ୍ଟମ୍ ଇଜି କ୍ୱେଶ୍ଚିନ୍ ହେଲା, ଡେସିମଲ୍ ବାହାର କରୁ କରୁ ଟାଇମ୍ ୱେଷ୍ଟ ହେଇଯିବ ଆପଣମାନେ। ଦେଖ, evaluate 200 plus 301 plus 59 minus 300 plus 11 ଦେଇଛେ। ଦେଖ, ସିମ୍ପ୍ଲିଫାଏ ଗୋଟେ ପକାଲା ଆମକେ, ଏଇଟାକେ କେନ୍ ହିସାବେ କାଢ଼ମା। ଦେଖ, କାଢ଼ିଦେବ ସେ ଆଗର ସଂଖ୍ୟା ଯେନ୍ତା କାଢ଼ିଥିଲ ପିଲାମାନେ, ଏଇଟା 560, ଏଇଟାକେ ମିଶେଇ ଦେବ, ପ୍ଲସ୍ କରିଦେବ ବୋଲେ 560 ହେବା। 560 ମାଇନସ୍ 311, 311। ଏଇଟା ବି ପହିଲା ବ୍ରାକେଟ୍ ସଲ୍ଭ କରବ, ଯେନ୍ ବ୍ରାକେଟଟା ପହିଲା ବ୍ରାକେଟ୍ ସଲ୍ଭ କରି କରି ନେକ୍ସଟ ଷ୍ଟେପ୍ ନେ ଆମେ ପ୍ଲସ୍ କର୍ମା, ନେକ୍ସଟ ଷ୍ଟେପ୍ ନେ ଆମର ବରହଗୁ ମିଫେ, ଯେନ୍ଟା କହେ ବରହଗୁ ମିଫେ, ମିଫେ ପିଲାମାନେ, ଏଇଟା ହେଲା ଇ ସୂତ୍ର, ବ ନେ ବନ୍ଧନୀ, ର ନେ ଅଫ୍, ଯେନ୍ଟାକି ରେପ୍, ତାପରେ ବନ୍ଧନୀ ହଟଲେ ଯେନ୍ ଆମର ଇଟା ହଟସି, ଯେନ୍ ବାର ରହିସି, ର ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ ଆଇସି। ବୁଝିପାରିଲେ? ଏଟାକେ ମାଇନସ୍ କରିଦେଲ 249, 249, option B is the correct answer. Next ଦେଖମା। ଦେଖ, ନେକ୍ସଟ ଦେଲା 9 ନମ୍ବର କ୍ୱେଶ୍ଚିନ୍।
9 ନମ୍ବର କ୍ୱେଶ୍ଚିନ୍ ଦେଖ, କେନ୍ତା କରି ପଚରିଛେ ଦେଖ। R and S start a business investing 500 and 300 respectively. Find R share out of an annual profit of 80. ଦେଖ, R ଆଉ S ଗୁଟେ ଲୋକ, ସେ ଲୋକ ବିଜନେସ୍ କରୁଛନ୍, ଇନଭେଷ୍ଟ ଖର୍ଚ୍ଚ କରୁଛନ୍ 500। ଗୋଟେ ବିଜନେସ୍ କଲା, R କଲା 500 ଆର୍ S କଲା 300 ନେ। ରେସ୍ପେକ୍ଟିଭଲି କହିଲା ଆମକେ R share କରୁଛେ, ତାର ଆନୁଆଲ ବର୍ଷକେ ପ୍ରଫିଟ୍ ହଉଛେ ତାର 80 ଟଙ୍କା ହେଲା। ଫାଇଣ୍ଡ କର ବୋଲଛେ ଆମକେ। Find R share out of annual profit. 800 ଟଙ୍କାରେ R share କେତେ ହେବା ବୋଲିଛି, ଯଦି ଆନୁଆଲ ନେ ପ୍ରଫିଟ୍ 80 ଟଙ୍କା ହେଲା ବୋଲେ। ଦେଖ, R share କେନ୍ ହିସାବେ କାଢ଼ମା? ଦୁଇ ଲୋକ ବିଜନେସ୍ କରୁଛନ୍। ପହଲା କାଣା କରବ? ରେସିଓ କାଢ଼ମା ପିଲାମାନେ। ରେସିଓ R S ଦୁଇ ଲୋକର ଦୁଇ ସାଇଡ୍ ଲେଖିଦେବ। ନେକ୍ସଟ ଇନେ 500 କେ 500 ଗୋଟେ ସାଇଡ୍ ଲେଖମା, ଇଆଡ଼େ ଗୋଟେ ରେସିଓ 300, 300 ବୋଲେ ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, ଦୁଇଟା ଶୂନ ବୋଲେ 5:3 ରେସିଓ ବାହାରିଲା ପିଲାମାନେ। 5 is to ଆମର 5:3 ରେସିଓ ବାହାରିଲା ବୋଲେ ଦୁଇଟା ପ୍ଲସ୍ ହେବା। ଦୁଇ ଲୋକର ରେସିଓ କାଢ଼ମା, ଯେନ୍ଟା ଆମର 5 3 8, 8ରେ ଦୁଇ ଜଣ ମିଶିଲେ ନାଇକେ 8 ରେସିଓ ନେ ଅଛନ୍। ରେସିଓ, ଟୋଟାଲ ରେସିଓ ପିଲାମାନେ, ଟୋଟାଲ ରେସିଓ ହଉଛନ୍ 8 ଦୁଇ ଜଣଟା ବୋଲେ ନାଇକେ। ପହିଲା ଆମେ କାଣା କାଢ଼ମା ପିଲାମାନେ? ଫାଇଣ୍ଡ RS କାହାକେ ପଚରେଇଛେ, ଯେନ୍ଟା ଆମର R share କାଢ଼ ବୋଲି କହିଛେ ଆମକେ। R share କାଢ଼ମା। 5 ଯାରଟା ପଚରେଇଛେ ଆମକେ, ତାକେ ଉପରେ ଲେଖା ହେବ, ଯେନ୍ଟା ଆମର 5, 5 ବାଇ ଟୋଟାଲ ରେସିଓ, ଯେନ୍ଟା ଆମର ଦୁଇ ଜଣ ରେସିଓକେ ତଲେ ଲେଖା ଆସି ପିଲାମାନେ। ଦେଖ, 8 କେ 8 ଲେଖନି, ଇଣ୍ଟୁ ଆମକେ କେତେ ପ୍ରଫିଟ୍ 80 ହେବା ଅଛି ବର୍ଷକେ ହେଲା। R share ହେଲା 80 ଦେଇଛେ ଆମର, 80, 80 ଲେଖବ ଯେତେ ଦେଇଛେ ପ୍ରଫିଟ୍ 80, ଆନୁଆଲ ପ୍ରଫିଟ୍ ଅଫ୍ 80, 80 କେ 80 ଲେଖିଦେଲ। ନେକ୍ସଟ କାଟବ ଏଇଟା, 8 କେ 8, 8 0 0 କଟିଗଲା ଏଇଟା, 10 ପଞ୍ଚା 50, 50 ହେଇଯିବା। Correct answer option C is the correct answer ପିଲାମାନେ, ବୁଝିପାରିଲେ? ନେକ୍ସଟ ଦେଖମା, ଆର୍ ଭଲ୍ ଭଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ଆସବା, ଭଲ୍ ଭଲ୍ କ୍ୱେଶ୍ଚିନ୍ ଯେନ୍ଟା ଆମେ ଦେଖ। ଆଉ ଗୋଟେ ପଚରାଲା, ଆଉ ବୁଲିଏଟ୍ ପଚରାଲା ପିଲାମାନେ, ଆମର ମନକେ ବଦମାସ ରୁଲ୍ ଏଖାନ୍ କେତେଟା କ୍ୱେଶ୍ଚିନ୍ ପଚରାଲା ବୋଲେ ଦେଖ, ବଦମାସ ରୁଲ୍ ଭଲସେ ଦେଖ, କେନ୍ ହିସାବେ କାଢ଼ବ। ବଦମାସ ଯେନ୍ଟା ବରହ ଗୁ ମିଫେ, ମିଫେ, ବରହକୁ ମିଫେ ବୋଲେ ଆମେ କେନ୍ତା କରି କାଢ଼ମା? ପହିଲା ନାଇକେ ବ୍ୟାଟିଂ ପ୍ଲେଜ୍ ବ୍ରାକେଟ୍ ସଲ୍ଭ କର୍ମା। ବ୍ରାକେଟ୍ କେନ୍ ବ୍ରାକେଟ୍ ସଲ୍ଭ କର୍ମା? ଇନେ ତ ନାଇକେ ସ୍କୋୟାର ବ୍ରାକେଟ୍ ଦେଇଛେ, ଚନ୍ଦ୍ରବନ୍ଧନୀ ବ୍ରାକେଟ୍ ଦେଇଛେ। ଆମେ ପହିଲା କାଣା କର୍ମା ପିଲାମାନେ? ଯେନ୍ଟାକି ଆମେ ଚନ୍ଦ୍ରବନ୍ଧନୀ ପହିଲା ଖସରା ହେସି, ତାପରେ ଯା ଆମର ସ୍କୋୟାର ବ୍ରାକେଟ୍, ନେକ୍ସଟ ଆଇସି ଆମର କୁଟିଲ ବନ୍ଧନୀ ଯେନ୍ଟା କହେସନ୍, ବୁଝିପାରିଲେ? 12 ଏଟାକେ କାଟିଦେବ, ଯେନ୍ଟାକେ ପହିଲା ବନ୍ଧନୀକେ ସଲ୍ଭ କର୍ମା, ହେଇଯିବା ଆମର ସ୍କୋୟାର ବ୍ରାକେଟ୍କେ ସ୍କୋୟାର ବ୍ରାକେଟ୍ ରହିଲା, ଏଟା କାଟିଲେ 12, 12 ହେଲା, ହରଣ 4 କେ 4, ବ୍ରାକେଟ୍ କେ ବ୍ରାକେଟ୍, ଏ ହରଣ ଆମର ପ୍ଲସ୍ ଅଛେ, ପ୍ଲସ୍ କେ ପ୍ଲସ୍ ଦେଲି। ନେକ୍ସଟ ଆମର ବ୍ରାକେଟ୍ କେ ବ୍ରାକେଟ୍ ରହିଲା, 72 କେ 72, 2 ମାଇନସ୍ ମାଇନସ୍। ପହଲା ଦେଖ, ବ୍ରାକେଟ୍ ଦେଖ, ସ୍କୋୟାର ବ୍ରାକେଟ୍ ଅଛେ। ପହଲା ନାଇକେ ସ୍କୋୟାର ବ୍ରାକେଟ୍ରଟା ବି ନାଇକେ ସେ ବରହକୁ ମିଶେଇ ମିଫି ହିସାବେ କରାହେସି। 3 ଚଉ 12, ପହଲା ହରଣ କନି ଦେଖ, 3 ଚଉ 12 ବୋଲେ 4 ହେଲା, 4 4 ହେଲା କି ନାଇଁ? 4 3 ଚଉ କାଟିଦେନି, 4 ହେଲା ବୋଲେ ଇଣ୍ଟୁ 2 ହେବା, ଇଣ୍ଟୁ 2, ଇଣ୍ଟୁ 2 ରହିବା, ସ୍କୋୟାର ବ୍ରାକେଟ୍ କେ ସ୍କୋୟାର ବ୍ରାକେଟ୍, ବୁଝିପାରିଲେ? ନେକ୍ସଟ ଷ୍ଟେପ୍ ଆମକେ କାଣା ରହିଲା? କାଟିଦେବ, ଏଇଟା କାଟିଦେବ, ଏଇଟା ସଲ୍ଭ କର୍ମା ବନ୍ଧନୀକେ ପହିଲା ଯେନ୍ ଏବେ ଆମେ ବର୍ଗ ଯେନ୍ ସ୍କୋୟାର ବନ୍ଧନୀକେ ଡିଭାଇଡ଼ କର୍ମା। ପହିଲା ଡିଭାଇଡ଼ ଅଛେ, 4 ତିରି 12, 3 କେ 3, ପ୍ଲସ୍ ଚିହ୍ନ ଅଛେ, ପ୍ଲସ୍ କେ ପ୍ଲସ୍। ନେକ୍ସଟ ଆମକେ 72 ଯେନ୍ 72 72 ଅଛେ। ପହଲା ଆମେ ଗୁଣନ କର୍ମା। ବନ୍ଧନୀ ଦେଖ, ବନ୍ଧନୀ ଅଛେ, ପହଲା ଗୁଣନ କର୍ମା। 4 4 ଦୁଣେ 8, ମାଇନସ୍ କେ ମାଇନସ୍, ମାଇନସ୍ ଚିହ୍ନ ଦେନି, 4 ଦୁଣେ 8, ବନ୍ଧନୀ ଚିହ୍ନ ପହଲା ନେଇକେ ଏଇଟା ହେଲା। ପହଲା ଗୁଣନ କଲି ବରହକୁ ମିଫେ ହିସାବେ ଗୁଣନ 8 ହେଲା। ବ୍ୟାଟିଂ ପ୍ଲେସ୍ କାଣା ହେଇଗଲା? 75, 72 ଆର୍ 3 ମିଶିଲା, 75 minus 8 equal to 67, 67 ହେଇଯିବା correct answer. Option C is the correct answer ପିଲାମାନେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖମା ଆମେ। ଦେଖ, ଆମକେ ପଚରାଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ପିଲାମାନେ। ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେ ହାବା ନେ ଉଡ଼ାମା ପିଲାମାନେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମର ଏଇ ମକ୍ରେ କାମ ନାଇଁ ଦିଏ ହେଲା। Find the compound interest when the principal amount is 3000, rate of interest is 5% per annum and time is 1 year. 1 year ର compound interest କେବେ ବି ନାଇଁ ବାହାରେ, ଜାଣିଛୁ। 1 ଇୟର କାଢ଼ମା ବୋଲେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଏକାନ ବାହାରିବା ପିଲାମାନେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲି କରି ନେଇକେ ଆମେ ଯେନ୍ amount equal to P into 1 plus R by 100, E formula ପକା ପକି ନାଇଁ କରବ ପିଲାମାନେ। 1 ଇୟର୍ ନେ କେବେ ବି ନେଇ ବାହାରି ପାରେ ଆମର ଯେନ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସବୁବେଲେ ତ ଦେବା ଆପଣମାନକେ 2 year, 3 year, 4 year, 5 year ବି ଦେବା। OSPRB ନେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଖିଥିଲି ମୁଇଁ ପିଲାମାନେ, 5 ଇୟର୍ ବି ପକେଇଥିଲା ହେଲା। ଦେଖ, ଏଟାର ସିମ୍ପଲ୍ ଇଣ୍ଟରେଷ୍ଟ ଆପଣମାନକେ କହିଦେଇଛେ କେନ୍ ହିସାବେ କାଢ଼ବ। ଆମକୁ ଦେଇଛେ ପ୍ରିନ୍ସିପାଲ୍କେ ପ୍ରିନ୍ସିପାଲ୍ ଲେଖିଦେବ, ଇଣ୍ଟୁ କାଣା କହିଥିଲେ ସିମ୍ପଲ୍ 5, 5ଟା ଯେନ୍ଟା ଆମର କେତେ ଇୟର୍ ଦେଇଛେ, 5ଟା 1 ଇୟର୍ ନେ ଇଣ୍ଟୁ ହେଇଯିବା। 5 1 5, 5 ବୋଲେ 5% କାଢ଼ମା ଆମେ। କହିଥିଲି ଯେନ୍ତା ହିସାବେ କହିଥିଲି 2 3 ଯେନ୍ଟା ଆମର ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ବା କହିଥିଲି, ଯେନ୍ଟାକି ଆମର PTR 100 100 ସେ ଫର୍ମୁଲା ନାଇଁ ପକାବ ବୋଲି। 100 100କେ ପରସେଣ୍ଟ ମତଲବ 5କେ ଇଣ୍ଟୁ ହେଇଗଲା, 5କେ 5, ପରସେଣ୍ଟ ମତଲବ 100 ଦେଲି, 100 ହେଲା। ଏଇଟା କାଟିଦେବ, ଦୁଇଟା ଶୂନ କଟଲା, ତଲର ଦୁଇଟା ଶୂନ କଟଲା, କ୍ରସ୍ ବି କଟି ପାରସି ଆର୍ ଇୟାର ଲାଇନ୍ ବି କଟି ପାରସି, ବୁଝିପାରିଲେ? 5 3 15 ହେଇଗଲା 150, 150 ହେଇଯିବା correct answer, 150, option A is the correct answer. ବୁଝିପାରିଲେ ପିଲାମାନେ? ଆପଣମାନେ ବହୁତ ଜିରୋ ଲେଭେଲ୍ ପିଲାମାନେ ବି ଦେଖୁଥିବେ, ହେଥିର୍ଲାଗି ମୁଁ ଡିଟେଲ୍ସରେ ବୁଝାବାକେ ଚାହୁଁଛେ ଆପଣମାନକେ। ଏଇ ଚ୍ୟାନେଲ୍ରେ ଜିରୋରୁ ହିରୋ, ଜିରୋରୁ ହିରୋ ବନାବା ପିଲାମାନେ ମ୍ୟାଥ୍ ରିଜନିଂ, ହେଥିର୍ଲାଗି ଆପଣମାନେ ସବସ୍କ୍ରାଇବ୍ କରି କରି ରଖିଥିବେ ଏଇ ଚ୍ୟାନେଲ୍କେ। ମ୍ୟାଥ୍ ରିଜନିଂ ସବୁ କିଛିରେ ହିରୋ ହେବ ଏଇନା। ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଦେଖ ପଚରାଲା। 12 ନମ୍ବର କ୍ୱେଶ୍ଚିନ୍ ପଚରାଲା ଆମକୁ, ପଚରାଲା ଦେଖ, a shopkeeper bought a shirt for 32 and sold it for 43. What is the profit percentage? କହିଲା ପିଲାମାନେ, ଆମେ ପ୍ରଫିଟ୍ ପରସେଣ୍ଟେଜ୍ କାଢ଼ମା। ଦେଖ, ଆମକେ ଗୋଟେ ସପକିପର ଦୁକାନୀ କିଣୁଛି ସାର୍ଟଟା 32 ଟଙ୍କାରେ ଏବଂ ସୋଲ୍ଡ ବିକ୍ରି କରୁଛି 43। ଆମକେ ପ୍ରଫିଟ୍ ପରସେଣ୍ଟେଜ୍ CP ଦେଲା, କ୍ରୟ ମୂଲ୍ୟ ଦେଲା 32, ସେଲିଂ ପ୍ରାଇସ୍ ଯେନ୍ଟା ସୋଲ୍ଡ କୁହାହେସି, ଯେନ୍ଟା ବିକ୍ରୟ ମୂଲ୍ୟ, ତାକେ ଆମର SP କହିସୁଁ। SP ଦେଲା ଆମକେ 43, 43 ଦେଲା ବୋଲେ ଆମକେ ପ୍ରଫିଟ୍ କାଢ଼ଲେ ତ ଆମେ କାଢ଼ି ପାରମୁ। 43 ମାଇନସ୍ 32, 32 ହେଲା। ଦେଖ, ଏଟା 32, 43ରୁ 32 କଟଲେ କେତେ ହେବା ପିଲାମାନେ? ଯେନ୍ଟା 11 ହେଇଯିବା ଆମର ଯେନ୍ଟା କଷ୍ଟ ପ୍ରାଇସ୍, ବଟ୍ କ୍ରୟ ମୂଲ୍ୟ କମ୍ ହେଇଗଲା, ସୋଲ୍ଡ ହେଲା ବିକ୍ରୟ ମୂଲ୍ୟ 43 ହେଇଗଲା ବୋଲେ ତ ଆମର ପ୍ରଫିଟ୍ ଏଖାନ ହେବା। ଆଗର ସେଲିଂ ପ୍ରାଇସ୍ କମ୍ ହଉଥିଲା, ଏଇଟା ହେଲା ଆମର ହେଇଯିବା ସେନ ପ୍ରଫିଟ୍ ଯେନ୍ ହେଇଯିବା। ଦେଖ, କେନ୍ ହିସାବେ ଦେଖ, 11 11 11 11, ଯେନ୍ ଆମର ପରସେଣ୍ଟେଜ ପ୍ରଫିଟ୍ ପରସେଣ୍ଟେଜ କାଢ଼ସୁଁ, profit by cost price into 100, ସେ ଫର୍ମୁଲା ହିସାବେ 32 ହେଲା ଆମର କଷ୍ଟ ପ୍ରାଇସ୍ ଇଣ୍ଟୁ 100 ବୋଲେ ଏଇଟା ତ ନେଇ କଟେ ପିଲାମାନେ। ଆମେ କାଣା କାଢ଼ମା? ଯେନ୍ 11 100କେ ଇଣ୍ଟୁ କର୍ମା। 100କେ ଇଣ୍ଟୁ କଲେ 1100, 1100 ବାଇ 32, 32କେ ଆମେ ଡିଭାଇଡ଼ କର୍ମା। ଆମେ ତ ଡିଭାଇଡ଼ କରି ନାଇଁ ଜାନୁ, ଏଟାକେ ଡେସିମଲ୍ ନେ ବାହାରିବା। ପିଲାମାନେ, ଆମେ ଡେସିମଲ୍କେ ବି ନାଇଁ ଛାଡ଼ୁ ପିଲାମାନେ। ଇନେ ନାଇକେ ଆମେ ଏଇଟା ଫାଉଣ୍ଡେସନ୍ ବ୍ୟାଚ୍, ଫାଉଣ୍ଡେସନ୍ କ୍ଲିୟର କର୍ମା ଆମେ, ହେଲା। ଡେସିମଲ୍ ଯେନ୍ଟା ଆମର କାଢ଼ମା, ଦେଖ କେନ୍ତା କରି କାଢ଼ମି। ଦେଖ, ଏଟାକେ 200 ଆମର ହେଇଯିବା 1100। କେତେ ହେଇଛେ ପିଲାମାନେ ଦେଖ, ଯେନେ 1100, ଆମର 1132 ହେଇଛେ। 1132 ବୋଲେ ଗୁଟେ କାମ କରବ ପିଲାମାନେ, ଇଟାକେ ନାଇକେ 1100 ଆପଣମାନକେ ସହଜ ହେବା ଯେନ୍ଟା ଇ ହିସାବେ କରବ। ଇ ଦେଖ, ପହଲା ନାଇକେ 11 ବାଇ ଆମେ 11 ବାଇ 32, 32 ହେଇଗଲା, ଇଣ୍ଟୁ 100, 100 ହେବା ବୋଲେ ଛୋଟ କରିଦେମା ଆମେ। ହେଟା ଡିଭାଇଡ଼ କରୁ କରୁ ଟିକେ ମୁସ୍କିଲ ହେଇଯିବା, ଛୋଟ କରିଦେମା ଏଇଟା। ଏଇଟା କେତେ? 4 ଅଷ୍ଟା 32, ଏଇଟା ତ କଟି ଯାଉଛେ ନା। 4 ଅଷ୍ଟା 32 ବୋଲେ 4 ଦୁଣେ 8, 4 ପଞ୍ଚା 20, 20 ହେଲା ବୋଲେ ଆମେ କେତେ ହେଇଯିବା ପିଲାମାନେ? ଏଇଟା ଯେନ୍ ଆମର ବାହାରି ଯିବା 275 ବାଇ 8, 25 ଆର୍ 11କେ ଇଣ୍ଟୁ କଲେ 275 ବାଇ 8 ହେଲା। ଏଟାକେ ଆମେ ଡିଭାଇଡ଼ କର୍ମା, 275 ଛୋଟ ହେଇଗଲା କି ନାଇଁ? ଛୋଟ ସଂଖ୍ୟା ବାହାରିଲା। ଆମେ ଏବେ ଡିଭାଇଡ଼ କରିପାର୍ମା ନା 8 ନେ। ଏଇଟା ବି ତ ଡେସିମଲ୍ ନେ ବାହାରିବା, ବହୁତ ବଡ଼ ଡେସିମଲ୍ ଆମକେ ଦେଇଛେ। କେତେ କେତେଟା ଡେସିମଲ୍ ଦେଖ, ସେଇ ହିସାବେ ବାହାର କର୍ମା। ଦେଖ, ଡେସିମଲ୍ 2 7 5 5 ହେଇଗଲା। 8 ନେ ଡିଭାଇଡ଼ କର୍ମା, 8 3 24, 24 ହେଲା। ଦେଖ, 8 3 24 ହେଲା। ଏଟାକେ ଆମର କାଟମା ବୋଲେ 3 ରହିବା, 3କେ 3। ନେକ୍ସଟ ଯିବା 4 32, 32 ହେଇଯିବା କି ନାଇଁ ପିଲାମାନେ? ଏଇଟା ଆମର 3 ରହିଲା ବୋଲେ 5 ଉଲାମା, ଯେନ୍ 5କେ ଉଲେଇ ଦେନା, 35 ହେଇଗଲା ବୋଲେ 3 8 ଚଉ 32 ତ ହେବା, 32। 32 ହରଣ ଯେନ୍ ନର୍ମାଲ ହରଣ କରସ ସେ ବୋଲେ କାଟବ, 3କେ 3 ରହିଲା। ଆମେ ନାଇକେ ଏ ସଂଖ୍ୟା ନେ ସଂଖ୍ୟା ନେଇ ନା ଆରୁ, ନାହେଲେ ତ ଆମେ ତଲେ ଲେଖିଥିତା, ଏ ଓହ୍ଲେଇଥିତା। ଦେଖ, 0 0 ଦେନା, 0 ଦେନା ବୋଲେ ଆମେ ତାପରେ ଡିଭାଇଡ଼ କର୍ମା ଡେସିମଲ୍। 0 ଦେନା ବୋଲେ କହିଥିଲି ଆଗ ଯେନ୍ ହରଣ କରିଥିଲି, ସେ ସମୟରେ ଆମେ ଡେସିମଲ୍ ଦେମା। ଗୋଟେ 0 ଲାଗଲା ବୋଲେ ଜିରୋର ମତଲବ ହଉଛେ ଯେନ୍ଟା ଆମର ଡେସିମଲ୍, ଗୋଟେ ଜିରୋର ମତଲବ ଡେସିମଲ୍ ଦେନା ବୋଲେ ସରଲା ଆମର କାମ, ହେଲା। ଡେସିମଲ୍ ହେଇଗଲା ବୋଲେ ଆମକେ ଆମେ ଆର୍ ନେକ୍ସଟ ଡିଭାଇଡ଼ କର୍ମା, 8 3 24, 24। ନେକ୍ସଟ କେତେ ବଚଲା ପିଲାମାନେ? 24 ହେଲା ବୋଲେ 6 6 ହେଇଗଲା, 6 6 ହେଇଗଲା। ଇଆଡ଼େ ଲେଖୁଛେ ପିଲାମାନେ, 6 60, 60 ବାଇ କେତେ ହେଇଯିବା? 56 ହେଇଯିବା। 56 ହେବା ପିଲାମାନେ, 60 ବାଇ 56, 7 ଅଷ୍ଟା 56, 8 ସତା 56, 8 ସତା 56 ହେବା ପିଲାମାନେ। ଏଇଟା 8 ସତା 56 ହେଲା। ଇଆଡ଼େ ଟିକେ ଜାଗା ନାଇଁ ଧରବା ପିଲାମାନେ, ହେଥିଲାଗି ଲେଖୁଛେ। 56 ହେଲା ବୋଲେ କେତେ ବଚବା ପିଲାମାନେ ଏଇଟା? 4 4 4 0 ଗୋଟେ ଦେମା। ଡେସିମଲ୍ ଥରେ ଲାଗଲା ବୋଲେ 0 ଦେଲେ ବି ନାଇକେ ଆଉ ଗୋଟେ 0 ନାଇଁ ଲାଗେ ପିଲାମାନେ। ଯେତେବେଲେ କହିଥିଲି ଆପଣମାନକେ ଫାଷ୍ଟରେ, ଡବଲ୍ 0 ଲାଗଲେ ଏଖାନ୍ ଗୋଟେ 0 ଦିଆହେସି, ଡେସିମଲ୍ ଲାଗଲା ବୋଲେ ତାର ଭ୍ୟାଲୁ ନାଇଁ ଯେନ୍ ଡେସିମଲ୍ ଆଗଲିଆ ଯେନ୍ ସଂଖ୍ୟା ଅଛି, ବୁଝିପାରିଲେ? ନେକ୍ସଟ ଆମକେ ଏଇଟା କାଟମା ଯେ 8 ପଞ୍ଚା 40। ସରଲା ପିଲାମାନେ, ଆମର ଖେଲ ଖତମ। 0 ହେଇଗଲା, ବାହାରିଗଲା 34.375, 34.375। ଦେଖ, option A is the correct answer. ଏଇ କୋଶ୍ଚିନ୍ ପିଲାମାନେ ଆପଣମାନକେ କେତେ ଟାଇମ୍ ଟେକେନ୍ ନେଲା ବୁଝିପାରିଲ ତ? ଆପଣମାନଙ୍କର ଯେନ୍ ଆମର ଓଡ଼ିଶା Police previous year question IRB OCB ଆସିଥିଲା, ଏତେ ଡେସିମଲ୍ କାଢ଼ୁ କାଢ଼ୁ ଆପଣମାନଙ୍କର ଟାଇମ୍ ପହଞ୍ଚି ପାରବା? ମୋତେ ଗୋଟେ କଥା କହ।
ଏନ୍ତା ହିସାବେ କଢ଼ା ହେଲେ କେନ୍ତା ଟାଇପ୍ର ପକେଇଛେ ପିଲାମାନେ, ଇଜି ଦିଶୁଛେ, ହେଲେ ନାଇକେ ଆପଣମାନେ ସେ ଡିଭାଇଡ୍ କରା ନାଇଁ ଏଖାନ ନାଇକେ ଛାଡ଼ବେ ଆର୍ ପଲେଇ ଆଇବେ। ନେକ୍ସଟ ଦେଖମା, ଦେଖ next 13 number question. 13 number question, which of the following number is an irrational number? କହିଲା ଆମକେ ଦେଖ, which of the following number irrational number କେନ୍ଟା ହେବା ପିଲାମାନେ? ଦେଖ ଯେ ରୁଟ୍ 121 ଅଛେ, 144 ଅଛେ, 125 ଅଛେ, 100 ଅଛେ, କେନ୍ତା କରି କାଢ଼ମା ଇରେସନାଲ୍ ନମ୍ବର? ମନେ ରଖିଥିବ ପିଲାମାନେ, ସବୁ ଇରେସନାଲ୍ ନମ୍ବର ଯେନେ ରେସନାଲ୍ ନମ୍ବର ଯେନ୍ଟା ଏଟା ରହୁଛେ ପି ବାଇ କ୍ୟୁ ଫର୍ମ ନେ ହେସି, ପି ବାଇ କ୍ୟୁ, କ୍ୟୁ ଫର୍ମ ନେ ରହିସି। 3 ଗୁଟେ, 4 ଗୁଟେ, 4.5 ଗୁଟେ ଡେସିମଲ୍ ଯାଇକରି ହେଇପାରବା, 7/2 ଗୁଟେ ଆମର ଡେସିମଲ୍ ଇଟିସି। ଏଇଟା ଗୋଟେ ଆମର ରେସନାଲ୍ ନମ୍ବର। ଆର୍ ଇରେସନାଲ୍ ନମ୍ବର ଯେନ୍ଟା ଆମର କାଣା କହିସୁଁ, ଯେନ୍ଟା ଇରେସନାଲ୍ ନମ୍ବର ହଉଛେ, ଇରେସନାଲ୍ ଯେନ୍ଟା ଆମେ ରିପିଟ୍ ହେଇପାରବା, ରିପିଟିଂ ଡେସିମଲ୍କେ ଆମେ ଯେନ୍ଟା ଆମର ରେସନାଲ୍ ନମ୍ବର ବୋଲି କହିସୁଁ। ଆର୍ ଇରେସନାଲ୍ ଯେନ୍ଟା ନନ୍ ରିପିଟିଂ ହେଇକରି ରିପିଟ୍ ହେଇଥିବା, ବୁଝିପାରଲ? ନନ୍ ରିପିଟିଂ ରିପିଟିଂ, ବୁଝିପାରଲ? ଏଇଟା ହେଲା ଆମର ବେସିକ୍ ପିଲାମାନେ। ଇରେସନାଲ୍ ହେଲା ଦେଖ ଆମର √2, √3, ପାଏ, √5 ଡଟ୍ ଇଟିସି ଇଟିସି ହେଇଗଲା ବୋଲ। ଆମେ ଦେଖ ଇଟାକେ କାଢ଼ମା ବୋଲେ ଆମେ କାଢ଼ି ପାରବ କି ଇଟା √2 √3 କେ କେବେ ରିପିଟ୍ ବି ନେଇ ହିଅନ୍ ଇ ଲୋକ୍ ସଂଖ୍ୟା 113344 ନେଇ ହିଅନ୍, ଆର୍ ନାଇକେ ଇ ଲୋକ୍ ନାଇକେ ଅଲଗା ଅଲଗା ନମ୍ବର 2 3 5 6 8 9 2, ତାର କିଛି ଗଣନା ନାଇଁ ପିଲାମାନେ। ହେଥିର୍ଲାଗି ଆମର ଇରେସନାଲ୍ ନମ୍ବର √2, √3, ପାଇ, √5 ହେଲା, ବୁଝିପାରଲ? ନେକ୍ସଟ ଏଇଟା ସଂଖ୍ୟା କେନ୍ଟା? 121, 121 ତ ନାଇଁ ହୁଏ ପିଲାମାନେ, ଏଇଟା ଆମର 11, 11, 11 ଇଣ୍ଟୁ 11 ହଉଛେ 121, 121, ଯେନ୍ଟା ଆମେ କହିଛେ ଇରେସନାଲ୍ ନମ୍ବର କେନ୍ଟା ବୋଲଛେ ଆମର, ଏଇଟା ପି ବାଇ ଫର୍ମ ନେ ହେଇପାରବା। ନେକ୍ସଟ 44, ଯେନ୍ଟା 12, 12 ଇଣ୍ଟୁ 12, 144। ନେକ୍ସଟ 125, 125 ନାଇଁ ହୁଏ ପିଲାମାନେ, ଏଇଟା 10 ବି, 10 ହେଲା ରେସନାଲ୍ ନମ୍ବର ହେଇଯିବା, 10 ବି, 10, 10 ଇଣ୍ଟୁ 10, 10 ଇଣ୍ଟୁ 10 100 ହଉଛେ। ପରଫେକ୍ଟ ସ୍କୋୟାର ଯେନ୍ଟା ହେବା ନାଇକେ, ଯେନ୍ଟା ସେଟା ଜାନିଥିବ, ଯେନ୍ଟା ଗୋଟେ ଆମର ରେସନାଲ୍ ନମ୍ବର। ବେସିକ୍ କନସେପ୍ଟ ପିଲାମାନେ, ଏଇଟା ନିହାତି ଧ୍ୟାନ ରଖ। ପରଫେକ୍ଟ ସ୍କୋୟାର ଯେନ୍ଟା ଆମର, ସେଟା ଆମର 11 ସ୍କୋୟାର 121, 12 ସ୍କୋୟାର 144, 10ର ସ୍କୋୟାର 100, ବୁଝିପାରଲ? ସେଟା ଆମର ରେସନାଲ୍ ନେ ଗଲା, ଏଇଟା ନାଇଁ ଇଏ ପିଲାମାନେ କରେକ୍ଟ ଆନ୍ସର୍, ଏଇଟା ରେସନାଲ୍ ନମ୍ବର। ଅପସନ୍ କେନ୍ ବସଲା? C, C the correct answer. 125, 125 ଦେଖ କେନ୍ତା କରି ବାହାରିଲା, ଆପଣମାନକେ ବି କହିଦଉଛେ। ଦେଖ 125, 125 ହେଲା ବୋଲେ ଆମେ ଏଇଟା ସିମ୍ପ୍ଲିଫାଏ କରନା ବୋଲେ 5 ପଞ୍ଚା 25 ଏଇଟା ହେଇଯିବା, 25 ଇଣ୍ଟୁ 5 ଇକ୍ୱାଲ୍ ଟୁ 25ର ରୁଟ୍ ଇଣ୍ଟୁ 5ର ରୁଟ୍ ହେଲା। ଏଇଟା ଦୁଇଟା ସଂଖ୍ୟାରେ ରୁଟ୍ ଅଛି, ଦୁଇଟା ଜାଗାରେ ଏକ୍ସଟ୍ରା ଏକ୍ସଟ୍ରା କରାହେଲା, ସିମ୍ପ୍ଲିଫାଏ। ନେକ୍ସଟ 5 5 ପଞ୍ଚା 25, 5 25ର ରୁଟ୍, 5ର ରୁଟ୍ ଓଭର ହେଇଗଲା, ଇଣ୍ଟୁ କାଣା ହେବା ବୋଲେ ଏଟା ତ 5 ବାହାରିଗଲା, ଏଇଟା 5 ପଞ୍ଚା 25 ରୁଟ୍ ଉଠିଗଲା, ଏଟା ତ ଉଠିଗଲା, 5 √5 ହେଇଯିବା ଇଣ୍ଟୁ √5, ଯେନ୍ଟା 5 √5 ଇନରେ ଲେଖି ଦଉଛେ, 5 √5। ଇ ସଂଖ୍ୟାକେ କେବେ ରେସନାଲ୍ ବନେଇ ପାରବ କେ? ନାଇଁ ବନେଇ ପାର। √5, 5 √5 କେ, ହେଥିର୍ଲାଗି 125 କରେକ୍ଟ ଆନ୍ସର୍, ଯେନ୍ଟା ଆମର ଇରେସନାଲ୍ ନମ୍ବର। ବୁଝିପାରିଥିବେ ଆଶା କରୁଛେଁ, ଡିଟେଲ୍ସରେ ବୁଝଉଛେଁ ପିଲାମାନେ, ହେଥିର୍ଲାଗି।
ନିହାତି ଦେଖନ୍ ଫାର୍ଷ୍ଟ ଲାଷ୍ଟ ଯାଏ, ଲାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛେ, ହେଲା, ଗୋଟେ ବି ମିସ୍ ନାଇଁ କରନ୍। ଦେଖ, find the simple interest when principal 2500, rate 8% per annum and time 2 year. Simple interest 1 second ନା କରବ ପିଲାମାନେ, ଏଇଟା 1 ସେକେଣ୍ଡ ବିନା ଆମର ପେନ୍ ଆଉ ପେପର ନା, ୱିଦାଉଟ୍ ପେନ୍ ଆଉ ପେପର ନା କରବ ସଲ୍ଭ ଇଟା ମନକେ, ଆରୁ ଟାଇମ୍ ୱେଷ୍ଟ ନାଇଁ କରବ। ଦେଇଛେ ଇଣ୍ଟୁ 8 ଦୁଣେ 16, ଏଇଟାକେ କହିଥିନି 2 ଇଣ୍ଟୁ 8 ଇଣ୍ଟୁ କରବ, ପରସେଣ୍ଟେଜ ଯେତେ ଦେଇଛେ ରେଟ୍ ପରସେଣ୍ଟେଜ ସମୟ ସାଙ୍ଗେ ଇଣ୍ଟୁ କରବ, ଡାଇରେକ୍ଟ ବାହାର କରବ। 0କେ 0 କ୍ରସ୍ ନା ବି କାଟି ହେସି, ବୁଝିପାରିଲେ? ଇ ସାଇଡ଼୍ ବି କାଟି ହେସି, 0 0 କଟଲା। 16 ଆର୍ 25କେ ଗୁଣଲେ କେତେ ହେବା ପିଲାମାନେ? 16 ଆରୁ 25 ଗୁଣ ଏ 14 ନମ୍ବର ଗୁଣି ଦଉଁ 25 ଆରୁ 16କେ। ଆପଣମାନେ କେନ୍ତା କରି ଗୁଣୁଛନ୍ ଯେ ଗୁଣି ଦଉଁ। 6 ପଞ୍ଚା 30, 0 3, 6 ଦୁଣା 12, 13 14 15, 15 ହେଲା। 1 ପଞ୍ଚା 5, 1 ଦୁଣେ 2, 0କେ 0, 5 5 10, 0 1 ରହିଲା, 2 3 4, 400, 400 ଗୁଣଲାକେ ବାହାରିଗଲା ପିଲାମାନେ। ଏଇଟା ଆମର correct answer 400, option A is the correct answer ପିଲାମାନେ, ବୁଝିପାରିଲେ? ନେକ୍ସଟ ଏଣ୍ଡିଂ ଦେମା ପିଲାମାନେ ଆମେ 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଦେମା, find the value 3/4 of 64। ଦେଖ କେନ୍ତା ହିସାବେ ବାହାର କରାହେବା ଏଇ କ୍ୱେଶ୍ଚିନ୍ଟା। ପହଲା କାଣା କରବ ପିଲାମାନେ, ଯେନ୍ ବ୍ରାକେଟ୍ ଦେଇଛେ ସେଇଟା ପହଲା ସଲ୍ଭ କରବ, ପରସେଣ୍ଟେଜ ଯେ ଇଣ୍ଟୁ ଦେଇଛେ। ଦେଖ କେନ୍ତା ହିସାବେ ସଲ୍ଭ କରୁଛେ। ପହଲା 3/4କେ 4, ଅଫ୍ର ମାନେ ଜାନି ରଖ, ର ଇଣ୍ଟୁ ହେଇଯାଇସି ଅଫ୍ ବୋଲେ ଇଣ୍ଟୁ 64। ଇଟାକେ ପହଲା ଆମେ ସଲ୍ଭ କର୍ମା। କେତେ ବାହାରିବା, କେତେ ବାହାରିବା ପିଲାମାନେ? ଇଟା ସଲ୍ଭ କଲେ ହେଲା 4 1 4, 4 ଛକ 24, 16 ତିରି 48 ହେଲା। ନେକ୍ସଟ ଆମେ 25%, ଏଇଟା 3/4ର କାଢ଼ନି ପରସେଣ୍ଟେଜ, ଆମେ 25%ର କାଢ଼ମା। ଆମେ 25 ବାଇ ପରସେଣ୍ଟେଜ ମତଲବ 100 ପିଲାମାନେ, 100 ହେଲା ଇଣ୍ଟୁ ର ଅଫ୍ର ମାନେ ଇଣ୍ଟୁ ଦେନି 100କେ 100, କ୍ରସ୍ ନେ କାଟି ହେସି ପିଲାମାନେ, ଯେନ୍ ଆମର୍ କାଟଲେ କେତେ ହେଇଯିବା ଏଇଟା? 25 ଚଉ, ଏଇଟା କାଟିଦଉ, ଏଇଟା ତ କାଟି ହେଇଯିବା। 25 ଚଉ ତ 25 ଏକ 25, 25 ଚଉ 100, ଏଇଟା କଟିଗଲା। ବୋଲେ ଏଇଟା ହେଇଯିବା 4 ଦୁଣେ 8, 4 0 0, 4 ନେ କାଟନି 20 ବୋଲେ 20 ହେଇଗଲା। ବୋଲେ 48, 48 ମାଇନସ୍ 20, ଏ 20 ପ୍ଲସ୍ ଦେଇଛେ ଆମକେ, ପ୍ଲସ୍ ଚିହ୍ନ ଦେଇଛେ କି ନାଇଁ? ଆମେ ବର୍ଗଭୂମି ହିସାବେ ଯେନ୍ଟା ବନ୍ଧନୀକେ ପହଲା ସଲ୍ଭ କନା, 48 ପ୍ଲସ୍ 20 ମିଶେଇ ଦେଲେ କେତେ ହେବା? 68, 68। Option A is the correct answer ପିଲାମାନେ। ଇଏ ଥିଲା ଏଣ୍ଡିଂ ଦେନା ଆମର 15ଟା କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କର ଲାଗି। ଆଉ ଗୋଟେ ସ୍ଲାଇଡ଼୍ରେ ଆପଣମାନକେ ଦେଖାଉଛେ, ଆପଣମାନକେ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛେ ଆପଣମାନଙ୍କର ଲାଗି, ଯେନ୍ଟା ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ OSFର ଅଲ୍ ଷ୍ଟଡି ମେଟେରିଆଲ୍ ମିଳିପାରବା ପିଲାମାନେ ଆପଣମାନକେ PDF only Rs 39 ରୁପିଜ୍ରେ ଟପିକ୍ ୱାଇଜ୍, ଚାପ୍ଟର ୱାଇଜ୍ ମିଲବା ଆପଣମାନକେ, କୌଣସି ଅସୁବିଧା ନାଇଁ ହୁଏ। ମ୍ୟାଥ୍ RS ଅଗ୍ରୱାଲର ମିଲବା, ଯେନ୍ଟା ଆମେ ମ୍ୟାଥ୍ ରହୁଛେ ଆମେ RS Agarwal, question ସହିତ ସଲ୍ୟୁସନ୍ ରହିଛେ ଅଲ୍ ଚାପ୍ଟରର। ଇଂଲିଶ ରହୁଛେ, ଗ୍ରାମାର ରହୁଛେ ନିତୁ ସିଂର, ଯେନ୍ଟା ହିନ୍ଦୀ ମିଡ଼ିୟମର ରହୁଛେ, ଇଂଲିଶ ମିଡ଼ିୟମ। ରିଜନିଂ ରହୁଛେ ଷ୍ଟଡି, ଦେଖ ଷ୍ଟଡି IQ ରହୁଛେ ଆମର ରିଜନିଂ, ଷ୍ଟଡି IQର ରହୁଛେ। ଓଡ଼ିଆ ଗ୍ରାମାର ସାରସ୍ୱତର ଟପିକ୍ ୱାଇଜ୍ ପାଇବେ, 8, 9, 10 ଛଡ଼ା ହେଇଛେ। ଆମର computer one liner MCQ, 4000 plus current affair 8 month ଛଡ଼ା ହେଇଛେ। ୱାନ୍ ଲାଇନର୍ ପଢ଼ବ ବୋଲେ ୱାନ୍ ଲାଇନର୍ ପଢ଼ିପାରବ ପିଲାମାନେ। ସିଚୁଏସନାଲ୍ ଆୱାରନେସ୍ ଓଡ଼ିଆ ସହିତ ଇଂଲିଶ ବି ଛଡ଼ା ହେଇଛେ। GK one liner 8000+ ଛଡ଼ା ହେଇଛେ। Static GK selected Odisha, India, world MCQ all, ଯେନ୍ଟା ଆମର ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ୍ ଦିଆହେଉଛେ, ଏକ୍ସଟ୍ରା କିଛି ନୋଟ୍ ଦିଆହେଉଛେ ଟପିକ୍ ସହିତ। All GK question with answer, all previous year question ମିଳିପାରବା। ଅଲ୍ ଯେନ୍ଟା ଆମେ ଓଡ଼ିଶା ପୁଲିସ ଯେତେ ସାରା ହେଇଥିଲା ପ୍ରିଭିୟସ୍ ଇୟର୍ ବାଟାଲିୟନ୍ ହଉ, ସବୁ କିଛି କୋଶ୍ଚିନ୍ର ପାଇପାରବେ। ଆପଣମାନଙ୍କର ଇଣ୍ଟରଫେସ୍ ରହିବା ଏଇଭଳିଆ ରହିବା ପିଲାମାନେ, ଏଇଭଳିଆ ଓଡ଼ିଶା ପୋଲିସ ବ୍ରହ୍ମାସ୍ତ୍ର ବ୍ୟାଚ୍ ରହିବା, ସେଟା ଆମର ବ୍ରହ୍ମାସ୍ତ୍ର ଜିକେ ମାନେ ଦିଆହେବା। ଏଇଭଳିଆ ଲିଙ୍କ୍ ଆପଣମାନକେ ପ୍ରୋଭାଇଡ଼ କରାହେବା। ଏଇ ଲିଙ୍କରେ କ୍ଲିକ୍ କରି ହ୍ୱାଟ୍ସଆପ୍ରେ ଆପଣମାନେ ₹39 ସ୍କ୍ରିନସଟ୍ ପଠାଇଦେବେ, ମେସେଜ୍ କରିବେ ବୋଲେ ମୁଁ ଏ ଟେଲିଗ୍ରାମରେ ଆପଣମାନକେ ଜଏନ୍ କରିଦେବି। ଆମର ଯେନ୍ଟା ଷ୍ଟଡି ମ୍ୟାଟେରିଆଲ୍ ଯେତେ ପାଇପାରିବେ ସବୁ କିଛି ଓନ୍ଲି ଏ ନମ୍ବର 8658027200, ଫୋନ୍ପେ ହଉ ନା ଗୁଗଲ୍ ପେ ହଉ, ବୁଝିପାରିଲେ? ଆପଣମାନେ ଗୋଟେ ଗୋଟେ ଷ୍ଟୁଡେଣ୍ଟ ହଉ ଅଛନ୍ ପିଲାମାନେ, ଜଏନ୍ ହଉଛନ୍, ହେଲେ କାଣା କରୁଛନ୍ ପିଲାମାନେ? ଜଏନ୍ ତ ସ୍କ୍ରିନସଟ୍ ନେଇ ପଠାବା ହ୍ୱାଟ୍ସଆପ୍ରେ, ପେଡ଼୍ କରିଦେଉଛନ୍। ଜଷ୍ଟ ପେଡ଼୍ କରି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠେଇଦେଲେ, ସେ ହ୍ୱାଟ୍ସଆପ୍ରେ ଆପଣମାନେ ସେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ପଠେଇଦେଲେ ଯା ଆପଣମାନେ ସେ PDF ପାଇପାରିବେ। ଟେଲିଗ୍ରାମରେ ଜଏନ୍ ହେଇକରି ଆପଣମାନେ ହେନ୍ତା ପେ କରିଦେବେ ବୋଲେ କେନ୍ ହିସାବରେ ପାଇପାରିବେ? ଗୋଟେ କଥା କହ ପିଲାମାନେ। ଏ ଥିଲା ଆପଣମାନଙ୍କର ଲାଗି। ଆପଣମାନକେ ଯେନ୍ ଯେନ୍ ଷ୍ଟୁଡେଣ୍ଟ ମାନକେ ଇଣ୍ଟରେଷ୍ଟ ଅଛ, ନିହାତି ଭାବେ ହ୍ୱାଟ୍ସଅପ୍ କରିବେ, ₹39 ସ୍କ୍ରିନସଟ୍ ପଠେଇଦେବେ, ଟେଲିଗ୍ରାମରେ ଜଏନ୍ କରିଦେବେ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ମାର୍କରେ ଇମ୍ପ୍ରୁଭ୍ ହେବା। 80+ ଟାର୍ଗେଟ୍ ରହୁଛେ ଆମର ମାର୍କ, ଯେନ୍ ଆମର ଗ୍ରୁପ୍ ରହୁଛେ ଓଡ଼ିଶା ପୁଲିସ ବ୍ୟାଚ୍, ବୁଝିପାରିଲେ? ଏ ଥିଲା, ଧନ୍ୟବାଦ।